ଆଲୋକର ପର୍ବକୁ ନେଇ ସବୁଠି ଉତ୍ସାହ। ଚାରିଆଡ଼େ ରଙ୍ଗୀନ ଆଲୋକ, ଆତସବାଜିର ଧମାକା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରସ୍ତୁତି କାର୍ଯ୍ୟର ତଦାରଖ କଲେ ଶିଳ୍ପମନ୍ତ୍ରୀ। ସମ୍ମିଳନୀରେ ଭାଗ ନେବେ ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ 28ଟି ଦେଶର ରାଷ୍ଟ୍ରଦୂତ, 50 ବିଦେଶୀ କମ୍ପାନୀ। ଦ୍ୱିତୀୟ ସଂସ୍କରଣର ସଫଳତା ନେଇ ରାଜ୍ୟ ସରକାର ଆଶାବାଦୀ। କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ସତର୍କ ଘଣ୍ଟି। ବେଲାରୀ ଶିମୋଗା ଲୋକସଭା କ୍ଷେତ୍ରରେ କମିଛି ଭୋଟ ହାର। କଂଗ୍ରେସ ଜେଡିଏସ୍ ମେଣ୍ଟକୁ ମିଳିଛି 45ରୁ 60% ଭୋଟ। ଅଯୋଧ୍ୟାରେ ନିର୍ମାଣ ହେବ ପ୍ରଭୁ ଶ୍ରୀରାମଙ୍କ ବିଶାଳ ମୂର୍ତ୍ତି। ଦୀପାବଳିରେ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ମନ୍ଦିର ଥିଲା ଓ ରହିବ। ସରଜୁ ନଦୀ ନିକଟରେ ନିର୍ମାଣ ହେବ ମୂର୍ତ୍ତି। ଆମେରିକାର ମିଡ୍ ଟର୍ମ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ କବ୍ଜା କଲା ଡେମୋକ୍ରାଟିକ୍ ପାର୍ଟି। ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିକୁ ବହୁମତ। ଏବଂ ବଡ଼ ବଡ଼ୁଆ ଡାକରେ କମ୍ପିଲା ପୁରୀ ବଡ଼ଦାଣ୍ଡ। ଦୀପାବଳିରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ, ପିଣ୍ଡଦାନ କଲେ ହଜାର ହଜାର ଶ୍ରଦ୍ଧାଳୁ। ପିତୃପୁରୁଷଙ୍କୁ ସ୍ମରଣ ସହ ଆଶୀର୍ବାଦ କାମନା। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭକ୍ତ। ନମସ୍କାର, ଦୀପାବଳିର ଅନେକ ଶୁଭେଚ୍ଛା ସହ ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ଏହି ଦୀପାବଳି। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ଚାରିଆଡ଼େ ରଙ୍ଗୀନ ଆଲୋକ, ଆତସବାଜିର ଧମାକା। କେହି କେହି ନିଆରା ଢଙ୍ଗରେ ବି ପାଳିଛନ୍ତି ଆଲୋକର ପର୍ବକୁ। ଘରେ ଘରେ ଜମିଛି ପିଠା ମିଠାର ଆସର। ବାଣ ଆତସବାଜିର ଫୁଆରା ରାତିକୁ ବି ଅଧିକ ରଙ୍ଗୀନ କରିବ। ସେପଟେ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା ବି ଚାଲିଛି। ମା କାଳୀଙ୍କ ଆବାହନୀ ମନ୍ତ୍ରରେ ମୁଖରିତ ମନ୍ଦିର ମଣ୍ଡପ।
ଚାରିଆଡ଼ ରଙ୍ଗୀନ, ଝିଲମିଲ ଆଲୁଅରେ ଝଲସୁଛି କୋଠାବାଡ଼ି। ଆଲୋକର ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଦିନ ସାରା ବାଣ କିଣାବିକା ହୋଇଥିଲା। ସନ୍ଧ୍ୟା ହେବା କ୍ଷଣି ଫୁଟାଇଥିଲେ ସମସ୍ତେ। ଧୋ ଧୋ ଶବ୍ଦରେ କମ୍ପିଥିଲା ଗାଁ ଦାଣ୍ଡ, ସହରର ଗଳିକନ୍ଦି। ଝାରସୁଗୁଡ଼ା ଜିଲ୍ଲାରେ ବରିଷ୍ଠ ନାଗରିକ ଆଶ୍ରମରେ ପାଳିତ ହୋଇଛି ଦୀପାବଳି। ଦୀପ ଲଗାଇବା ସହ ପରସ୍ପରକୁ ମିଠା ଖୁଆଇ ଦୀପାବଳି ଶୁଭେଚ୍ଛା ଜଣାଇଥିଲେ ଅନ୍ତେବାସୀ।
କି ଆମେ ଆଗେ ଭଗବାନଙ୍କର ପୂଜା ପାଠ କରିବୁ, ରଙ୍ଗୋଲି ସଜେଇବୁ ସୁନ୍ଦର କରିକିରି, ତାପରେ ଫୁଟକା ଫୁଟେଇବୁ ଆଉ ସମସ୍ତଙ୍କ ସାଙ୍ଗରେ ମିଶିକିରି ରହିବୁ ବୋଲିକିରି। ଆମର ଏଇଟା ସଂସାର ଗୋଟେ, ସମସ୍ତେ ମିଶିକି ରହୁଛୁ ଏଠି।
ଦୀପାବଳିକୁ କେହି କେହି ନିଆରା ଢଙ୍ଗରେ ବି ପାଳିଛନ୍ତି। ପୁରୀରେ କୁଶଭଦ୍ରା ନିକଟ ଲୋଟସ୍ ରିସର୍ଟରେ ପ୍ରଦୂଷଣ ମୁକ୍ତ ଦୀପାବଳି ପାଳିଛନ୍ତି ବିଦେଶୀ ପର୍ଯ୍ୟଟକ। ପୋଲାଙ୍ଗୀ ତେଲର ଦୀପ ଜାଳିବା ସହ କାଉରିଆ କାଠି ଜାଳି ବଡ଼ ବଡ଼ିଆଙ୍କୁ ଡାକିଥିଲେ। ପଟ୍ଟାମୁଣ୍ଡାଇରେ ବୃକ୍ଷରୋପଣ କରି ନିଆରା ଢଙ୍ଗରେ ଆଲୋକର ପର୍ବକୁ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ଭୁବନେଶ୍ୱର ଭରତପୁରର ଲୁଇସ୍ ବର୍ଲି ବ୍ଲାଇଣ୍ଡ ସ୍କୁଲରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ସହ ଦୀପାବଳି ପାଳିଥିଲେ ଓଡ଼ିଆ ସେଲିବ୍ରିଟି।
ଦୀପାବଳି ସମସ୍ତେ ବାଣ ଫୁଟାନ୍ତି। ମତେ ଲାଗେ ସେ ବାଣଟାକୁ ବାଣ ଫୁଟେଇବା ହେଉଛି ଗୋଟେ ପଇସାକୁ ଜାଳିବା ସହିତ ସମାନ ଲାଗେ। ତ ସେଥିପାଇଁ ମୁଁ ଚାହୁଁଛି ସେଇ ବାଣ ଖର୍ଚ୍ଚଟା ଛୁଆମାନଙ୍କ ସହିତ ସେୟାର କରେ।
Keep your wonderful nature and love it and be peaceful. And thank you for this atmosphere which you give us, people from other country. Thank you very much.
କିଛି ମିଷ୍ଟାନ୍ନ ଆଣି ଛୋଟ ଛୋଟ ପିଲାଙ୍କ ମଧ୍ୟରେ ବାଣ୍ଟିଥିଲୁ ଏବଂ ବହୁତ ଆନନ୍ଦିତ ମଧ୍ୟ ହେଇଥିଲୁ। ଏହାପରେ ଛୋଟ ଧପଧପି ଏବଂ ଦିଆସିଲି ବାଣ ଆଣି ମଧ୍ୟ ତାଙ୍କ ସହିତ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ।
ସେପଟେ ଦୀପାବଳିରେ ଧରାବତରଣ କରିଛନ୍ତି ମା କାଳୀ। ଉତ୍ସବ ମୁଖରିତ ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠ। ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି ମା। ସେହିପରି ପୁରୀ ବୀରଗୋବିନ୍ଦପୁର ଓ ଚାନ୍ଦବାଲିର ମା ଦକ୍ଷିଣକାଳୀଙ୍କ ପୀଠରେ ବି ଭକ୍ତିମୟ ପରିବେଶ।
ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ବିଶ୍ୱବାସୀଙ୍କର କଲ୍ୟାଣ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ମା ସମସ୍ତଙ୍କର ମଙ୍ଗଳ, ମୁଁ ସମସ୍ତଙ୍କ ମାଆଙ୍କ ପାଖରେ ଏତିକି ବିନତି କରିବି ଯେ ସମସ୍ତଙ୍କର ମଙ୍ଗଳ କାମନା ମା କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପୌରାଣିକ କଥାବସ୍ତୁ ଅନୁଯାୟୀ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ ପରେ ଏହି ଦିନ ଅଯୋଧ୍ୟାକୁ ଫେରିଥିଲେ। ଆଉ ଅଯୋଧ୍ୟା ନଗରବାସୀ ଘରେ ଘରେ ଦୀପାଳି ଜଳାଇ ତାଙ୍କୁ ସ୍ୱାଗତ କରିଥିଲେ। ଦୀପ ଆଲୁଅରେ ଉଦ୍ଭାସିତ ହୋଇଥିଲା ସାରା ଅଯୋଧ୍ୟା। ଆଉ ସେବେଠୁ ପାଳନ ହୋଇଆସୁଛି ଦୀପାବଳି। Bureau report, Kalinga TV.
ଆଚ୍ଛା, ପରବର୍ତ୍ତୀ ଖବରକୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ 28 ଦେଶର ରାଷ୍ଟ୍ରଦୂତ, 50 ବିଦେଶୀ କମ୍ପାନୀ ଭାଗ ନେବେ। ଏକ୍ସପୋରେ ପ୍ରଦର୍ଶିତ ହେବ ଶିଳ୍ପ ପାଇଁ ଓଡ଼ିଶା କିଭଳି ଓ କେତେ ଅନୁକୂଳ। ଆସନ୍ତା 11 ତାରିଖରୁ ଆରମ୍ଭ ହେବାକୁ ଥିବା ଏହି କନକ୍ଲେଭ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ଆଜି କାର୍ଯ୍ୟ ଅଗ୍ରଗତିର ସମୀକ୍ଷା କରିଛନ୍ତି।
ମେକ୍ ଇନ୍ ଓଡ଼ିଶା ନୂଆ ସୁଯୋଗ। ଦେଶ ଓ ବିଦେଶର ବିଜନେସ୍ ଟାଇକୁନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହେଉଛି ଭୁବନେଶ୍ୱର ଜନତା ମଇଦାନ। ଦେଶର ବିଭିନ୍ନ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ 28ଟି ଦେଶର ରାଷ୍ଟ୍ରଦୂତ ଓ 50 ବିଦେଶୀ କମ୍ପାନୀ ଭାଗ ନେବେ। ଶିଳ୍ପମନ୍ତ୍ରୀ ଜନତା ମଇଦାନ ଯାଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରସ୍ତୁତି କାର୍ଯ୍ୟର ତଦାରଖ କରିଛନ୍ତି। ନିର୍ମାଣ ହୋଇଥିବା ମହାନଦୀ, ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ଋଷିକୁଲ୍ୟା ହଲ୍ ବୁଲି ଦେଖିଛନ୍ତି। ମେକ୍ ଇନ୍ ଓଡ଼ିଶାର ପ୍ରଥମ ସଂସ୍କରଣ ଭଳି ଦ୍ୱିତୀୟ ସଂସ୍କରଣରେ ମଧ୍ୟ ସଫଳତା ମିଳିବ ବୋଲି ଆଶା ରଖିଛନ୍ତି ରାଜ୍ୟ ସରକାର।
ମୁଁ ଭାବୁଛି ଏଇଠି ମାନେ ସେକେଣ୍ଡ ମାଇଲ ଖୁଣ୍ଟ। ପ୍ରଥମେ 2016 ଯେଉଁଟା ହେଇଥିଲା, ଏଇଟା ତା ଅପେକ୍ଷା ଟିକେ ବଡ଼ ହେବ। ତାପରେ ପରେ ଆଉ ଯିଏ ଆସିବ ସେ ମଧ୍ୟ କରିବ। ତେଣୁ ଏହା ଉପରେ ବେନିଫିଟଟା ଉପରେ ଥାର୍ଡ଼ ଏଇଟା ନିର୍ଭର କରେ।
ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁଯୋଗ। 480 କିଲୋମିଟର କୋଷ୍ଟଲାଇନ୍ ଥିବାବେଳେ ଖଣିଜ ସମ୍ପଦରେ ଭରପୁର ଓଡ଼ିଶା। ଯୋଗାଯୋଗର ବ୍ୟବସ୍ଥା ବେଶ୍ ଉନ୍ନତ। ଶିଳ୍ପ ସଂସ୍ଥା ପାଇଁ ପାଣି, ବିଜୁଳି ଓ କଞ୍ଚାମାଲ ମଧ୍ୟ ସୁବିଧାରେ ମିଳିପାରିବ। ଏସବୁ ଦୃଷ୍ଟିରେ ରଖି ବଡ଼ ବଡ଼ ଶିଳ୍ପ ସଂସ୍ଥାମାନେ ରାଜ୍ୟରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିବେ। ଆଉ କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ସୁଯୋଗ ସୃଷ୍ଟି ହେବ। ମେକ୍ ଇନ୍ ଓଡ଼ିଶା ଦ୍ୱାରା ରାଜ୍ୟରେ ଅଧିକ ପୁଞ୍ଜିନିବେଶ ପାଇଁ ବାଟ ଖୋଲିବ ବୋଲି କହିଛନ୍ତି ଶିଳ୍ପ ବିଶେଷଜ୍ଞ।
ବହୁତ ଗୁଡ଼ାଏ ଶିଳ୍ପ ଆସିବାର ସମ୍ଭାବନା ରହିଛି। ଆଉ ଆପଣ ଦେଖିବେ, ଯେଉଁ ପ୍ରେଜେଣ୍ଟ ଶିଳ୍ପ ଅଛି, ଯେଉଁଗୁଡ଼ା ଜିଣ୍ଡାଲ ହଉ କି ଭୂଷଣ ଷ୍ଟିଲ୍ ହଉ, ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ ହଉ, ସେମାନେ ମଧ୍ୟ ଏକ୍ସପାନ୍ସନ୍ ପାଇଁ ଆଗଭର ହେଉଛନ୍ତି। ତା'ର ଉଦ୍ଦେଶ୍ୟ ହେଲା ଯେ ସେମାନେ ଓଡ଼ିଶାରେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି।
ଏମ୍ଏସ୍ଏମ୍ଇ ଯେତେ ହେବ, ତାର ଇମ୍ପୋର୍ଟାନ୍ସ ବହୁତ ଅଧିକା। ତେବେ ବହୁତ ଅର୍ଗାନାଇଜେସନ୍ ଅଛି ଯେଉଁମାନେ ଇଣ୍ଡଷ୍ଟ୍ରି ଜନ୍ମ କରନ୍ତି। ଗୋଟେ କାର୍ ଇଣ୍ଡଷ୍ଟ୍ରି, ଗୋଟେ ସାଇକେଲ ଇଣ୍ଡଷ୍ଟ୍ରି ଯିଏ କରେ, ତା ପଛରେ ଗୋଟେ ଗୋଟେ ଇଣ୍ଡଷ୍ଟ୍ରି ପଛରେ ପ୍ରାୟ 2000, 4000 ଇଣ୍ଡଷ୍ଟ୍ରି ଆସେ। ଆମେ ଯଦି ସେଇ ଟାଇପ୍ର ଇଣ୍ଡଷ୍ଟ୍ରି ନ ଆସିଲା ପର୍ଯ୍ୟନ୍ତ ଆମେ କେବେ କରିପାରିବାନି। ତେବେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ସେଇ କମ୍ପାନୀମାନେ ଏଠିକି ଆସିବା ଦରକାର।
2016 ମସିହାରେ ପ୍ରଥମ ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ 1.5 ଲକ୍ଷ କୋଟି ଟଙ୍କାର ପ୍ରସ୍ତାବ ଆସିଥିଲା। ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳତାର ସହ ଆୟୋଜନ ପାଇଁ ରାଜ୍ୟ ସରକାର ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ଏବେ ସତର୍କ ଘଣ୍ଟି। ରାଜ୍ୟର ପାଞ୍ଚଟି ଉପନିର୍ବାଚନରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ଚାରିଟି ସିଟ୍ ଅକ୍ତିଆର କରିଛି। ଆଉ ଭୋଟ ହାରକୁ ଦେଖିଲେ ମେଣ୍ଟ ବିଜେପିକୁ ବହୁ ପଛରେ ପକାଇ ଦେଇଛି। କଂଗ୍ରେସ ଜେଡିଏସ୍ ମେଣ୍ଟକୁ 45ରୁ 60% ଭୋଟ ମିଳିଛି। ସେହିପରି ବିଜେପିର ଭୋଟ ହାର ପାଞ୍ଚଟି ଯାକ ଆସନରେ କମିଛି।
କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ନୈରାଶ୍ୟଜନକ। ବେଲାରୀ ସିମୋଗା ଲୋକସଭା କ୍ଷେତ୍ରରେ କମିଛି ଦଳର ଭୋଟ ହାର। ବିଜେପିର ଗଡ଼ ବେଲାରୀ ଲୋକସଭା ଆସନ 15 ବର୍ଷ ପରେ ଯାଇଛି କଂଗ୍ରେସ ଜେଡିଏସ୍ ମେଣ୍ଟ ହାତକୁ। ଏଠାରେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ 60.71% ଭୋଟ ମିଳିଥିବା ବେଳେ ବିଜେପି ପାଇଛି 37.21% ଭୋଟ।
2014 ନିର୍ବାଚନରେ କଂଗ୍ରେସ ଜେଡିଏସ୍ ମେଣ୍ଟ 44.18% ଭୋଟ ଓ ବିଜେପିକୁ ମିଳିଥିଲା 51.11% ଭୋଟ। ଏଥର ଉପନିର୍ବାଚନରେ ବିଜେପି 14% ଭୋଟ ହରାଇଥିବା ବେଳେ କଂଗ୍ରେସ ଜେଡିଏସ୍ ମେଣ୍ଟକୁ 16.5% ଭୋଟ ଅଧିକ ମିଳିଛି। ସେହିପରି ସିମୋଗା ଲୋକସଭା ଆସନରେ ଯଦିଓ ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ତଥାପି ଏଠାରେ ଦଳର କମିଛି ଭୋଟ ହାର। 2014ରେ ବିଜେପି ଏହି ଆସନରେ 53.69% ଭୋଟ ପାଇଥିବା ବେଳେ ଏଥର ଉପନିର୍ବାଚନରେ 50.72%କୁ ଖସିଛି। ମାଣ୍ଡିଆ ଲୋକସଭା ଆସନରେ ବିଜେପି ଯଦିଓ 3 ଲକ୍ଷ ଭୋଟ ବ୍ୟବଧାନରେ କଂଗ୍ରେସ ଜେଡିଏସ୍ ମେଣ୍ଟ ପ୍ରାର୍ଥୀଙ୍କଠାରୁ ହାରିଛି, ତଥାପି ଏଠାରେ ବିଜେପିର ଭୋଟ ହାର ବୃଦ୍ଧି ପାଇଛି। 2014ରେ ବିଜେପିକୁ ଏହି ଆସନରେ ମାତ୍ର 7.2% ଭୋଟ ମିଳିଥିବା ବେଳେ 2018ରେ ଏହି ଭୋଟ ହାର ବୃଦ୍ଧି ପାଇଛି 27.55%କୁ। ଏଠାରେ କଂଗ୍ରେସ ଭୋଟ ବିଜେପି ଆଡ଼କୁ ଯାଇଥିବା କୁହାଯାଉଛି। ଜମାଖଣ୍ଡି ବିଧାନସଭା ଆସନରେ ଯଦିଓ କଂଗ୍ରେସ ଜେଡିଏସ୍ ମେଣ୍ଟ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ତଥାପି ଏଠାରେ ବିଜେପିର ଭୋଟ ହାର ବୃଦ୍ଧି ପାଇଛି। 2018 ମେ ମାସରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିଜେପି 30.2% ଭୋଟ ପାଇଥିବା ବେଳେ ଏଥର ଉପନିର୍ବାଚନରେ 36.65 ଭୋଟ ପାଇଛି। ସେହିପରି ରାମନଗର ବିଧାନସଭା ଆସନରେ କଂଗ୍ରେସ ଜେଡିଏସ୍ ମେଣ୍ଟ ପ୍ରାର୍ଥୀ ଅନିତା କୁମାରସ୍ୱାମୀ ଯଦିଓ 1,10,000 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀଙ୍କଠାରୁ ବିଜୟ ଲାଭ କରିଛନ୍ତି, ତଥାପି ବିଜେପିର ଭୋଟ ହାର ଏଠାରେ ମଧ୍ୟ ବଢ଼ିଛି। Bureau report, Kalinga TV.
ଅଯୋଧ୍ୟାରେ ନିର୍ମାଣ ହେବ ମହାପ୍ରଭୁ ଶ୍ରୀରାମଙ୍କ ବିଶାଳ ମୂର୍ତ୍ତି। ଗତକାଲି ଫୈଜାବାଦ ଜିଲ୍ଲାର ନାଁ ପରିବର୍ତ୍ତନ କରିଥିବା ବେଳେ ଆଜି ଦୀପାବଳିରେ ଶ୍ରୀରାମଙ୍କ ମୂର୍ତ୍ତି ନିର୍ମାଣ ପାଇଁ ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସରଜୁ ନଦୀ ନିକଟରେ ପ୍ରଭୁ ଶ୍ରୀରାମଙ୍କର ବିଶାଳ ମୂର୍ତ୍ତି ନିର୍ମାଣ ହେବ। ତେବେ ଏଥିପାଇଁ ସ୍ଥାନ ଚିହ୍ନଟ ହୋଇନାହିଁ। ଯୋଗୀ ଆଦିତ୍ୟନାଥ କହିଛନ୍ତି, ରାମ ମନ୍ଦିର ଅଯୋଧ୍ୟାରେ ଥିଲା ଓ ରହିବ। ରାମ ମନ୍ଦିର ନିର୍ମାଣ ନେଇ ଖୁବ୍ ଶୀଘ୍ର ସୁପ୍ରିମକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବେ ବୋଲି ଆଶା ରଖିଛନ୍ତି ଯୋଗୀ ଆଦିତ୍ୟନାଥ। ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ସରକାର ରାମ ମନ୍ଦିର ନିର୍ମାଣ ନେଇ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଗତକାଲି ଉତ୍ତରପ୍ରଦେଶ ଫୈଜାବାଦ ଜିଲ୍ଲାର ନାଁ ପରିବର୍ତ୍ତନ କରି ଅଯୋଧ୍ୟା କରାଯାଇଥିଲା। ସେହିପରି ସେଠାରେ ଦଶରଥଙ୍କ ନାଁରେ ମେଡିକାଲ କଲେଜ ଓ ଶ୍ରୀରାମଙ୍କ ନାଁରେ ବିମାନ ବନ୍ଦର କରିବାକୁ ଘୋଷଣା କରିଥିଲେ ଯୋଗୀ ଆଦିତ୍ୟନାଥ। ଆମେରିକାର ମିଡ୍ ଟର୍ମ ନିର୍ବାଚନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା। ଆମେରିକା କଂଗ୍ରେସର ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍କୁ କବ୍ଜାରେ ରଖିଛି ଡେମୋକ୍ରାଟିକ୍ ପାର୍ଟି। 8 ବର୍ଷ ପରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଦଳ ବହୁମତ ହାସଲ କରିଛି। ଏହାଦ୍ୱାରା ଡେମୋକ୍ରାଟିକ୍ ପାର୍ଟି ଟ୍ରମ୍ପ ପ୍ରଶାସନର ନୀତି ଓ ନିଷ୍ପତ୍ତିକୁ ଯାଞ୍ଚ କରିପାରିବ। ତେବେ ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି ବହୁମତ ହାସଲରେ ସଫଳ ହୋଇଛି। ଏ ମିଡ୍ ଟର୍ମ ନିର୍ବାଚନ ପାଇଁ ଗତକାଲି ଭୋଟ ନିଆଯାଇଥିଲା। ଟ୍ରମ୍ପଙ୍କ 2 ବର୍ଷ ଶାସନରେ ମିଡ୍ ଟର୍ମ ନିର୍ବାଚନ ଫଳାଫଳକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଆମେରିକାରେ 2 ବର୍ଷ ବ୍ୟବଧାନରେ ମିଡ୍ ଟର୍ମ ନିର୍ବାଚନ ହୋଇଥାଏ। ଏଥିରେ ୟୁଏସ୍ କଂଗ୍ରେସ, ଗଭର୍ଣ୍ଣର ଓ ସ୍ଥାନୀୟ ନିର୍ବାଚନ ପାଇଁ ଭୋଟ ନିଆଯାଏ। ଚଳିତ ଥର 435 ଆସନ ବିଶିଷ୍ଟ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ସିନେଟ୍ର 100ଟି ଆସନ ମଧ୍ୟରୁ 35ଟି ଆସନରେ ଭୋଟ ନିଆଯାଇଥିଲା। ସିନେଟ୍ ସଦସ୍ୟମାନେ 6 ବର୍ଷ ପାଇଁ ନିର୍ବାଚିତ ହେବେ। ଆସନ୍ତା 14 ତାରିଖରୁ କଂଗ୍ରେସ ଆରମ୍ଭ କରିବ ଦ୍ୱିତୀୟ ପର୍ଯ୍ୟାୟ ଜନଜାଗରଣ ଯାତ୍ରା। ଏହା ମାଧ୍ୟମରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଫଳତା ନେଇ ଲୋକଙ୍କୁ ଅବଗତ କରାଯିବ। ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ କଂଗ୍ରେସ ପ୍ରୟାସ କରିବ। ଓଡ଼ିଶାର ସମସ୍ତ ଜିଲ୍ଲାରେ ଜାଗରଣ ଯାତ୍ରା ହେବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏଥିରେ ବହୁ କଂଗ୍ରେସ କର୍ମୀ ଯୋଗଦେବେ।
ଚାଷୀମାନଙ୍କର ଓଡ଼ିଶାରେ ସମସ୍ୟା ରହିଛି, ସେ ସମସ୍ୟାକୁ ସେ ଉତ୍ଥାପିତ କରିବା ପାଇଁ ଉଦ୍ୟମ କଲାବେଳେ ତାଙ୍କୁ ସପ୍ରେସ୍ କରିବାଟା ଉଚିତ ନୁହଁ। ଏହା ଘୋର ଅନ୍ୟାୟ। ବାଲେଶ୍ୱର ଜିଲ୍ଲା ତ ସରିଛି, ଏବେ ମୟୂରଭଞ୍ଜ ଜିଲ୍ଲା ଆରମ୍ଭ ହେବ, ତାପରେ ଅନ୍ୟାନ୍ୟ ଜିଲ୍ଲାକୁ ଯିବୁ। ଚାଷୀମାନଙ୍କ ଇସ୍ୟୁ ଅଛି, ଆଦିବାସୀ ଦଳିତମାନଙ୍କ ଇସ୍ୟୁ ଅଛି, ଶିକ୍ଷା ଇସ୍ୟୁ ଅଛି।
ମୟୂରଭଞ୍ଜରେ କେବେ ଆରମ୍ଭ ହେବ?
ମୟୂରଭଞ୍ଜରେ ଆରମ୍ଭ ହେବ 14 ତାରିଖ।
ନଭେମ୍ବର ଶେଷ ସୁଦ୍ଧା ନୂଆ ଦଳ ଗଢ଼ିବେ ବିଜେଡିରୁ ବହିଷ୍କୃତ ନେତା ଦାମୋଦର ରାଉତ। କହିଛନ୍ତି, ବନ୍ଧୁମାନଙ୍କ ସହ ବସି ନୂଆ ଦଳ ବିଷୟରେ କଥା ହେବେ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଲୋକଙ୍କୁ ଦଳରେ ନିଆଯିବ। ତାଙ୍କର ବିଶ୍ୱାସ ଅଛି, ନୂଆ ଦଳରେ ବିଜୁବାବୁଙ୍କ ନାଁ ରହିବ। ବିଜୁ ଆଦର୍ଶ ବିରୋଧୀଙ୍କ ବିରୋଧରେ ଲଢ଼େଇ ହେବ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼ୁଥିବା ଲୋକଙ୍କୁ ଦଳରେ ସାମିଲ କରାଯିବ ବୋଲି ଦାମୋଦର ରାଉତ କହିଛନ୍ତି।
ମୁଁ ଗୋଟିଏ କଥା କହିଛି, ଆମେ ଗୋଟେ ଆଞ୍ଚଳିକ ଦଳ କରିବାକୁ ଯାଉଛୁ। କେବେ କରିବୁ, ସେ ଦଳର ଆଦର୍ଶ ଲକ୍ଷ୍ୟ କ'ଣ ହେବ, ଏସବୁ କଥା ବିଚାର ଆଲୋଚନା କରିକିରି ଯେଉଁଦିନ ନିଷ୍ପତ୍ତି କରିବୁ ତାକୁ ଘୋଷଣା କରିବୁ। ମୁଁ ଏକା କିଛି କହିବାଟା ଉଚିତ ହେବ ନାହିଁ। ଯାହା କରିବୁ ଖୁବ୍ ଶୀଘ୍ର କରିବୁ। ଏଇ ନଭେମ୍ବର ମାସ ଭିତରେ ଅପେକ୍ଷା କରନ୍ତୁ, ଜାଣିବେ।
ଦାମଙ୍କ ନୂଆ ଦଳ ଗଠନ ଘୋଷଣା ପ୍ରସଙ୍ଗରେ କଂଗ୍ରେସ, ବିଜେପି ଓ ବିଜେଡି ପ୍ରତିକ୍ରିୟା ରଖିଛନ୍ତି।
ଆମେ ସ୍ୱାଗତ କରିବା, ବିରୋଧ କରିବାର ପ୍ରଶ୍ନ ଉଠୁନି। ସେ ଗୋଟିଏ ଗଣତାନ୍ତ୍ରିକ ଦେଶ, ଗୋଟେ ନୂଆ ଦଳ କରିବାକୁ, ଆଞ୍ଚଳିକ ଦଳ କରିବାକୁ ଚାହୁଁଛନ୍ତି, କଂଗ୍ରେସର କାହିଁ କ୍ଷତି ହେବ?
ବହୁତ ଆଞ୍ଚଳିକ ଦଳ ଗୋଟିଏ ନିର୍ବାଚନ ପୂର୍ବରୁ ଜନ୍ମ ନିଏ ଏବଂ ନିର୍ବାଚନ ପରେ ଅସ୍ତ ହୋଇଯାଏ। ଦାମବାବୁ ସେ କ୍ରମରେ ଗୋଟିଏ ଆଞ୍ଚଳିକ ଦଳ କରୁଛନ୍ତି, ତାଙ୍କର ଅଧିକାର ଅଛି। ଆଉ ରହିଲା ଇଏ ଦଳ ଗଠନ କରିବାରେ ଓଡ଼ିଶାରେ କ'ଣ ଫଳ ପଡ଼ିବ, ମୋର ମତରେ ଯଦି ଦାମବାବୁ ନୂଆ ଦଳ ଗଠନ କରିବେ ଏବଂ ବିଜୁ ଜନତା ଦଳର ଅସନ୍ତୁଷ୍ଟ ଲୋକ ତାଙ୍କ ପଛରେ ଛିଡ଼ା ହେବେ, ହୁଏତ ବିଜୁ ଜନତା ଦଳ କ୍ଷତିଗ୍ରସ୍ତ ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଲାଭାନ୍ୱିତ ହେବ ହିଁ ହେବ।
ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଦେଖିବାକୁ ବହୁତ ଲୋକ ଯାଆନ୍ତି। ସଭାରେ କିଛି ଲୋକ ହେବା ଆଉ ଭୋଟରେ ରୂପାନ୍ତରିତ ହେବା, ଇଏ ହେଉଛି ବାସ୍ତବତାଠୁ ବହୁତ ଦୂରରେ। ଓଡ଼ିଶାରେ ତିନୋଟି ପ୍ରମୁଖ ଦଳ, ବିଜୁ ଜନତା ଦଳ 1 ନମ୍ବର ଦଳ, ଆଉ 3 4 5ଟି ଦଳ ଅଛି। ଆଉ ବହୁତ ଦଳ ଅଛି, ତାଙ୍କର ସଂଖ୍ୟା ବହୁତ ନଗଣ୍ୟ। ଆଉ କିଛି ଦଳ ଅଛି ଯେଉଁମାନେ କାଗଜପତ୍ରରେ ଚାଲିଛି। ଯଦି ସେ କାଗଜପତ୍ରରେ ଗୋଟେ ଦଳ କରିବାକୁ ଚାହୁଁଥାନ୍ତି ତାହେଲେ ଭଲ, କିଛି ଖରାପ ନୁହଁ।
ଯାତ୍ରା ଅଭିନେତା ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ। ଦ୍ୱିତୀୟ ପତ୍ନୀ ଦାବି କରୁଥିବା ମହିଳା ଲତା ମଣ୍ଡଳ ଓ ତାଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ ଏତଲା ଦେଇଛନ୍ତି ଲତା ମଣ୍ଡଳ। ଅଭିଯୋଗ ଅନୁଯାୟୀ ଲତା ମଣ୍ଡଳ ବି ଜଣେ ଯାତ୍ରା ଅଭିନେତ୍ରୀ। ପତ୍ନୀଙ୍କ ମର୍ଯ୍ୟାଦା ସହ ତାଙ୍କ ପୁଅକୁ ପିତୃତ୍ୱ ପରିଚୟ ଦେବାକୁ ଦାବି କରିଛନ୍ତି ଲତା ମଣ୍ଡଳ। ଭଦ୍ରକ କୋର୍ଟରେ ବି ମାମଲା ରୁଜୁ କରିଛନ୍ତି। ଲତା ଅଭିଯୋଗ କରିଛନ୍ତି, ଏକାଠି ଯାତ୍ରାରେ ଅଭିନୟ କରିବା ପରେ ସେ ଭଲ ପାଇ ଦୈତାରୀ ପଣ୍ଡାଙ୍କୁ ବିବାହ କରିଥିଲେ। ସେମାନଙ୍କର ଦୁଇଟି ପୁଅ ହୋଇଥିଲେ। ବଡ଼ ପୁଅର ମୃତ୍ୟୁ ହୋଇଥିବା ବେଳେ ସାନ ପୁଅ ଲତାଙ୍କ ପାଖରେ ରହୁଛନ୍ତି।
ନ୍ୟାୟ ଚାହୁଁଛି, ମୋ ପୁଅର ପିତୃତ୍ୱ ପରିଚୟ ହକ୍ ଦାବି। ସେ ଯେଉଁ ଆନ୍ସର୍ ଦେଇଛନ୍ତି ଯେ 30 ବର୍ଷ ତଳେ ମୋ ଜୀବନରେ କିଏ ଜଣେ ଆସିଥିଲେ ଆଉ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ପୁଣି ଅନ୍ୟ କଳାକାର ଦ୍ୱାରା ମୋତେ ଫୋନ୍ କରି କହୁଛନ୍ତି ମୁଁ ଆଗରୁ ବାହା ହେଇଥିଲି। ମୁଁ ସେଇ ମାନ୍ୟବରକୁ କହୁଛି, ଯିଏ ମୋତେ ଆଗରୁ ବାହା ହେଇଥିଲେ ସେ ଆସି ମୋ ସାମ୍ନାରେ ଠିଆ ହୁଅନ୍ତୁ।
ନ୍ୟାୟ ମିଳିବା ଦରକାର, ମୋତେ ବାପାର ପରିଚୟ ଦରକାର। ବାପାଙ୍କ ସାମ୍ନା ନ ହେବା ଯାଏ ମୁଁ ସଂଘର୍ଷ ଛାଡ଼ିବିନି। ମାଆଙ୍କ ଆଶୀର୍ବାଦ ଥିବ।
ବାହାଘର ପରେ ଲତାଙ୍କ ଅଭିଯୋଗ ହେଲା, ସେ ଜାଣିବାକୁ ପାଇଲେ ଯେ ଦୈତାରୀ ପଣ୍ଡା ଆଗରୁ ବାହା ହେଇଛନ୍ତି। ସବୁ ପରେ ବି ସବୁ ଦୁଃଖ କଷ୍ଟ ସହିକି ଦୈତାରୀ ପଣ୍ଡାଙ୍କ ଆଶ୍ୱାସନାରେ ସେ ବଞ୍ଚି ରହିଥିଲେ। ଏବେ ପୁଣି ସେ ଯେଉଁ ପୁଅ ବଡ଼ ହେଲା ପରେ ସେ ତା'ର ପିତୃତ୍ୱର ପରିଚୟ ଖୋଜିଲା, ସେ ସେଇଥିପାଇଁ ମୋ ପାଖକୁ ଆସିଛନ୍ତି ମାମଲା ଦାୟର କରିବା ପାଇଁ।
ଅଙ୍ଗନବାଡ଼ି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ। ଆହତ ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ରତାଙ୍ଗ ଅଙ୍ଗନବାଡ଼ି କେନ୍ଦ୍ରର ସବିତା ସେଠୀ। ସେ କାର୍ଯ୍ୟରତ ଥିବାବେଳେ କେହି ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରି ସ୍ଥାନୀୟ ଲୋକ ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କ ହାତରେ କଟା ଦାଗ ରହିଛି। ପିନ୍ଧିଥିବା ଶାଢ଼ୀ ମଧ୍ୟ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ବାସୁଦେବପୁର ଥାନାରେ ମାମଲା ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ମମତା ଦିବସ ଥିଲା। ମମତା ଦିବସ ପରେ ପିଲାମାନେ ଖାଇଲେ। ଖାଇଗଲା ପରେ ମୁଁ ବସିକି ମୋ କାଗଜପତ୍ର କାମ କରୁଥିଲି। ପଛରୁ ଆସିକି 2 ଜଣ ମୋତେ ଆଟାକ୍ କଲେ। କଲା ପରେ ମୁଁ ପଛକୁ ଅନେଇଲା ବେଳକୁ ଜୟନ୍ତୀ ମଳିକି ଆଉ ଅବନ୍ତୀ ମଳିକି ମୋତେ ଧରିକି ବାନ୍ଧିଦେଲେ, ହାତ ଦୁଇଟା ପଛକୁ, ଗୋଡ଼ ଦୁଇଟା ବାନ୍ଧିଦେଲେ।
ସେ ବାବଦରେ କୌଣସି ତଥ୍ୟ ମୋ ପାଖରେ ପହଞ୍ଚିନି। ମୁଁ ତଥ୍ୟ ସଂଗ୍ରହ କରି ବିଧିବଦ୍ଧ ପଦକ୍ଷେପ ନେବି। ଲିଖିତ ଭାବରେ ତ ମୋତେ କେହି କିଛି ଜଣେଇ ନାହାନ୍ତି, କିନ୍ତୁ ଓଭର ଫୋନ୍ ଅନନୋନ୍ ପର୍ସନ୍ ପାଖରୁ ମୁଁ ପାଇ।
ପବିତ୍ର ଦୀପାବଳିରେ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁ ପୟାଶ୍ରାଦ୍ଧ ପିଣ୍ଡଦାନ କରିଛନ୍ତି। 22 ପାହାଚ ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳି ବଡ଼ ବଡ଼ୁଆଙ୍କୁ ଡାକିଛନ୍ତି। ବିଶ୍ୱାସ ରହିଛି, ପିତୃପକ୍ଷରେ ମର୍ତ୍ତ୍ୟ ଲୋକକୁ ଆସିଥିବା ପିତୃପୁରୁଷ ଆଜି ସ୍ୱର୍ଗ ଲୋକକୁ ଫେରି ଯାଇଥାନ୍ତି।
ବଡ଼ ବଡ଼ୁଆ ଡାକରେ କମ୍ପିଥିଲା ବଡ଼ଦାଣ୍ଡ। ପୁରୀ ଶ୍ରୀମନ୍ଦିର 22 ପାହାଚ ଓ ସିଂହଦ୍ୱାର ସମ୍ମୁଖରେ ଗହଳି। ପବିତ୍ର ଦୀପାବଳିରେ କାଉଁରିଆ କାଠି ଜାଳି ପୟା ଶ୍ରାଦ୍ଧ ଓ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ବଡ଼ ବଡ଼ୁଆଙ୍କୁ ସ୍ମରଣ ସହ ସେମାନଙ୍କର ଆଶୀର୍ବାଦ କାମନା କରିଛନ୍ତି। ଏଥିପାଇଁ ଶ୍ରୀକ୍ଷେତ୍ର ହୋଇଉଠିଥିଲା ଚଳଚଞ୍ଚଳ।
ଏହି ମାସରେ ଆମର ବଡ଼ ବଡ଼ିଆ ଶ୍ରାଦ୍ଧ କରାଯାଏ, ଦୀପାବଳି ଶ୍ରାଦ୍ଧ କରାଯାଏ। ଏହି ଶ୍ରାଦ୍ଧରେ ନଅ ପୁରୁଷ ଏଥିରେ ପିଣ୍ଡଦାନ କରାଯାଏ। କେହି କେହି ପିଣ୍ଡଦାନ ଅରୁଆ ଚାଉଳରେ କରନ୍ତି, କେହି କେହି ଅଟାରେ କରନ୍ତି, କେହି କେହି ଛତୁଆରେ, ଫଳମୂଳରେ ବି ପିଣ୍ଡଦାନ କରାଯାଏ। ତାପରେ ମଧ୍ୟ ଏଥିରେ ଏହି ପିଣ୍ଡଦାନ କଲେ ନଅ ପୁରୁଷ ଶ୍ରାଦ୍ଧ ପିତୃପୁରୁଷମାନେ ଉଦ୍ଧାର ପାଆନ୍ତି।
ପିତୃଲୋକಂ ପରିତ୍ୟଜଂ ଆଗତ ଏ ମହାଳୟ ଉଜ୍ଜଳ ଜ୍ୟୋତିଷ ମାର୍ଗେ ପ୍ରିୟ ସନ୍ତୁ ବଦନ୍ତୁ। ଗଙ୍ଗା ଯାଅ, ଗୟା ଯାଅ, 22 5 ମହାପଦ ଖାଅ, ଅମୃତ ଦୃଷ୍ଟିରେ ଚାହିଁଥାଅ। ଏଇ କଥା ଦେଖାଇ ଯେଉଁ କାଉରିଆ କହନ୍ତି, ସମସ୍ତେ କହନ୍ତିନି କି ଯେଉଁ ଲୋକ ଏଇଟା କହନ୍ତି, ପିତୃଲୋକ ଅମୃତ ଦୃଷ୍ଟିରେ ତୁମେ ଚାହିଁଥାନ୍ତି। ଏଇ ମନ୍ତ୍ରଟା କେବଳ ଆଜି ଏଇଟା ଉଚ୍ଚାରଣ ହୁଏ, ଆଉ କେଉଁଦିନ ଉଚ୍ଚାରଣ ହୁଏ ନାହିଁ।
ବିଶ୍ୱାସ ରହିଛି, ପିତୃପକ୍ଷ ଅବସରରେ ପିତୃପୁରୁଷ ମର୍ତ୍ତ୍ୟ ଲୋକକୁ ଅବତରଣ କରିଥାନ୍ତି। ଏକ ମାସ ଧରି ମର୍ତ୍ତ୍ୟମଣ୍ଡଳରେ ରହିବା ପରେ ଆଜି ସେମାନଙ୍କୁ ବିଦାୟ ଦିଆଯାଇଥାଏ। ପୟା ଶ୍ରାଦ୍ଧ ପାଇଁ ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ ପୁରୀ ଆସିଥିଲେ।
ବଡ଼ ବଡ଼ିଆ ହୋ, ଅନ୍ଧାର ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀପୁଷ୍ପ ଯାଅ, 22 ପାହାଚରେ କବଲ ପାଇଁ ସୁମୁଖ ଦୃଷ୍ଟି ଚାହିଁଥାଅ।
ଏଇଟା ବାପା ଅଜା ଅମଳରୁ ଆମର ରହିଆସିଛି। ଆମେ ଯାହାକି ଦୀପାବଳି ଦିନ ବଡ଼ ବଡ଼ୁଆ ଡାକୁ, ତା ପୂର୍ବରୁ ପିତୃଶ୍ରାଦ୍ଧ ଦେଉ। ଆମେ ଆସି 22 ପାହାଚରେ ପିତୃଶ୍ରାଦ୍ଧ ଦେଲୁ, ବଡ଼ ବଡ଼ୁଆ ଡାକିଲୁ। ଏଇଟା ଆମର ପରମ୍ପରା ରହିଛି। ପିତୃପୁରୁଷ ଉଦ୍ଧାର କରିବା ପାଇଁ ଏଇଟା ଦିଆଯାଏ, ଦୀପଦାନ ଦିଆଯିବ, ତାପରେ କାଉଁରିଆ କିଣିକିରି ଆମେ ବଡ଼ ବଡ଼ୁଆ ଡାକିବୁ।
ପବିତ୍ର ଦୀପାବଳି ଓ ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଥିଲା। ବ୍ୟାରିକେଡ୍ ଦେଇ ଲାଇନ୍ରେ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ଆଜି ଆଲୋକର ପର୍ବ ଦୀପାବଳି। ଅନ୍ଧାର ଉପରେ ଆଲୋକର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟର ପ୍ରତୀକ ହେଉଛି ଦୀପାବଳି। ତେଣୁ ଗାଁଠୁ ସହର ସବୁଠି ଉତ୍ସବ ମୁଖରିତ ପରିବେଶ। ଚାରିଆଡ଼େ ରଙ୍ଗୀନ ଆଲୋକ, ଆତସବାଜିର ଧମାକା, ଝିଲିମିଲି ଆଲୁଅରେ ଝଲସୁଛି କୋଠାବାଡ଼ି। କେହି କେହି ନିଆରା ଢଙ୍ଗରେ ବି ଆଲୋକର ପର୍ବକୁ ପାଳୁଛନ୍ତି। ଘରେ ଘରେ ପିଠା ମିଠାର ଆସର, ବାଣ ଆତସବାଜିର ଫୁଆରା ରାତିକୁ ଅଧିକ ବି ରଙ୍ଗୀନ କରୁଛି। ତେଣୁ ରେଶମ ସହରରେ ଜମି ଆସିଲାଣି ଦୀପାବଳି ଉତ୍ସବର ଧୁମ୍। ଏବଂ ସେଠି କିଭଳି ପରିବେଶ ରହିଛି, ଯେହେତୁ କାଳୀପୂଜାର ମଧ୍ୟ ପ୍ରଭାବ ରହିଛି, ସେଠି କି ପରିବେଶ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଯିବା କଳିଙ୍ଗ ଟିଭିର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ନିକଟକୁ। ପ୍ରକାଶ, ଯେଉଁଭଳି ଭାବରେ ଦୀପାବଳିକୁ ଗୋଟେ ସମସ୍ତେ ଅପେକ୍ଷା କରି ରହିଥାନ୍ତି, ମାନେ ଦୁର୍ଗା ପୂଜା ଦଶହରା ପରେ ପରେ ଦୀପାବଳି ଯେତେବେଳେ ଆସିଥାଏ, ଦୀପାବଳିକୁ ସମସ୍ତେ ଖୁବ୍ ଆଗ୍ରହର ସହିତ ଅପେକ୍ଷା କରିଥାନ୍ତି ଯେ ମାନେ ପିଠା ମିଠା ବାଣ ଏସବୁ ଜିନିଷର ସମାହାର ରହିଥାଏ। ତା ସହିତ କାଳୀ ପୂଜା ଇଏ ଗୋଟିଏ ସ୍ୱତନ୍ତ୍ର ପାରମ୍ପରିକ ପୂଜା ଯେହେତୁ ରହିଥାଏ, ତେଣୁ ସେଥିପାଇଁ ସମସ୍ତଙ୍କର ଖୁବ୍ ଆଗ୍ରହ ଥାଏ। ବ୍ରହ୍ମପୁରରେ କିଭଳି ଆପଣ ଦେଖୁଛନ୍ତି, ଆପଣ ଯେଉଁ ପୂଜା ମଣ୍ଡପ ନିକଟରେ ରହିଛନ୍ତି, ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ସେଠି କିଭଳି ରହିଛି ପରିବେଶ ଏବଂ ଶ୍ରଦ୍ଧାଳୁଙ୍କର ଯେଉଁ ଭାବନା କିଭଳି ରହିଛି, ଭାବମୟ ପରିବେଶ କିଭଳି ରହିଛି?
ହଁ, ନିଶ୍ଚିତ ରୂପେ ମୃଣାଳ, ଆମେ କହିପାରିବା ଯେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଉ ଏଥିପାଇଁ ସମସ୍ତେ ଫେଷ୍ଟିଭ ମୁଡ୍ରେ ଅଛନ୍ତି। ବିଭିନ୍ନ ସ୍ଥାନରେ, ବିଭିନ୍ନ ଛକରେ ମା ଶ୍ୟାମାକାଳୀଙ୍କର ପୂଜା ମଣ୍ଡପ ମଧ୍ୟ ସ୍ଥାପନ କରାଯାଇଛି, ଯେଉଁଠିକି ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା କରାଯାଉଛି। ଆଉ ଆଜି ହେଉଛି ମନର ଅନ୍ଧକାରକୁ ଦୂର କରିବାର ପର୍ବ, ହୃଦୟର ବ୍ୟଥାକୁ ଲାଘବ କରିବାର ପର୍ବ, ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବାର ପର୍ବ, ଭାଇଚାରାର ପର୍ବ, ଆଉ ମୋଟାମୋଟି କହିବାକୁ ଗଲେ ବାଣ ଫୁଟାଇ ମଜା ମଜଲିସ୍ କରିବାର ପର୍ବ। ତ ଏଥିପାଇଁ ଆମେ ଦେଖୁଛୁ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ, ସାଧାରଣ ଲୋକଙ୍କ ଘରେ ଘରେ ଆଜି ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସାରା ସହର। ଏହା ସହିତ ଘରେ ଘରେ ଦୀପ ମଧ୍ୟ ସ୍ଥାପନ କରାଯାଇଛି। କିଏ ମାଆଙ୍କର ପୂଜା ମଣ୍ଡପକୁ ଆସୁଛି ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ତ ଆଉ କିଏ ନିଜ ଘରେ ଯେଉଁ ପରମ୍ପରା ରହିଛି ବଡ଼ ବଡ଼ିଆଙ୍କ ଉଦ୍ଦେଶ୍ୟରେ କାଉଁରୀ କାଠରେ ଅଗ୍ନି ସଂଯୋଗ କରି ତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ପାଇଁ, ସେଇ ପ୍ରକ୍ରିୟାରେ କିଏ ନିଜକୁ ନିବିଷ୍ଟ କରିଦେଇଛି। ତ ପୁରା ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଇଛି ସାରା ସହରରେ। ତ ଆମ ସହିତ ଯେଉଁ ଯୋଡ଼ି ହେଉଛନ୍ତି ଛୋଟରୁ ବଡ଼ ସମସ୍ତେ, ତାଙ୍କୁ ପଚାରିବା, କାରଣ ଏମିତି ବି ଆମେ ଦେଖୁଛୁ ମାନ୍ୟବର ସୁପ୍ରିମକୋର୍ଟଙ୍କର କଟକଣା ସତ୍ତ୍ୱେ ମଧ୍ୟ କିଛି ଯୁବପିଢ଼ିଙ୍କର ମନ ବୁଝି ନାହିଁ, ଏଥିପାଇଁ ସେମାନେ ମଧ୍ୟ ଆତସବାଜି ଫୁଟାଇବାରେ ନିଜକୁ ନିୟୋଜିତ କରିନେଇଛନ୍ତି। କ'ଣ କହିବେ?
Happy Diwali to all of you. ଆଉ ବେଶୀ ବାଣ ଫୁଟେଇବେନି, କାହିଁକିନା ବେଶୀ ଏୟାର ପଲ୍ୟୁସନ୍ ହେଉଛି। ଆଉ ରାତି 10ଟା ଆଉ ରାତି 10ଟା ଭିତରେ ଫୁଟେଇ ପାରିବେ।
ସମୟ ମଧ୍ୟ କମ୍ ଦିଆହେଇଛି, ରାତି 8ଟାରୁ ରାତି 10ଟା। ଠିକ ଅଛି, କ'ଣ କହିବେ?
ହ୍ୟାପି ଦିୱାଲି ଆଉ ବି ସେଫ୍, ଆଉ ଦୀପ ଜାଳିକି ଦିୱାଲି ମନେଇଲେ ଆଉ
ଦୀପ ଜାଳିକି ଦୀପାବଳି ମନେଇବେ। କ'ଣ କହିବେ ବାପା, ବାଣ ଫୁଟେଇଲ ନା ଫୁଟେଇବ? ଫୁଟେଇନ? ଓକେ, କ'ଣ ଫୁଟେଇଲ ନା?
ପ୍ରଥମେ happy Diwali and safe Diwali to all of you. ମୁଁ ଗୋଟେ ଛୋଟ ମେସେଜ ଦେବାକୁ ଚାହିଁବି, ଆପଣ ଯେଉଁ ପଇସା ଦିୱାଲିରେ ବାଣ ଫୁଟେଇବା ଖର୍ଚ୍ଚ କରୁଛନ୍ତି, ସେ ପଇସା ଗରିବ ଲୋକମାନଙ୍କୁ।
ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରନ୍ତୁ। କ'ଣ କହିବ ସେ କହିପାରିବେ? ଆଚ୍ଛା, କ'ଣ କହିବେ ଆଜ୍ଞା, କେମିତି ଆମେ ଦେଖୁଛୁ ଗୋଟେ ଧୁମଧାମରେ ଏଠି ପ୍ରତିବର୍ଷ ପାଳନ କରାଯାଉଛି ମା ଶ୍ୟାମାକାଳୀଙ୍କର ପୂଜା, ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି, ଧୂପ ଦୀପର ମହକରେ ପୁରା ମହକି ଉଠୁଛି ଏଇ ଅଞ୍ଚଳ।
ମାଙ୍କ କୃପାରୁ ଆଜି 14 ବର୍ଷରେ ଆମେ ବର୍ତ୍ତମାନ ପୂଜା ମହାସମାରୋହରେ ପାଳନ କରୁଛୁ ଏବଂ ଆଶା କରୁଛୁ ସମସ୍ତଙ୍କର ଯେଉଁ ଆଲୋକର ଯେଉଁ ଉତ୍ସବ ଅଛି, ସେ ଆଲୋକର ଉତ୍ସବଟା ଯେମିତି ଭଲରେ ଇଏ ପାଳନ କରନ୍ତୁ, ସେଥିପାଇଁ ଆମେ ସମସ୍ତଙ୍କୁ କାମନା କରୁଛୁ।
ସମସ୍ତଙ୍କୁ କାମନା। କ'ଣ କହିବେ ଆଜ୍ଞା, ଯେଉଁ ଗୋଟେ ଆଜିର ଦିନରେ ଯେମିତି ଆମେ ଘରେ ଘରେ ଦୀପ ଲଗାଉଛୁ, ଗୋଟେ ପୁରା ଆଲୋକର ମାଳାରେ ପୁରା ଝଲସି ଉଠୁଛି ସାରା ସହିତ, ତା ସହିତ ଆଉ ଗୋଟେ ପରମ୍ପରା ତା ସହିତ ଯୋଡ଼ି ହୋଇଛି ଯେ ଘରେ ଘରେ ବାଣ ମଧ୍ୟ ଫୁଟାଯାଏ ସାଙ୍ଗସାଥିଙ୍କ ମେଳରେ, ପରିବାରଙ୍କ ମେଳରେ। କ'ଣ କହିବେ, ତାକୁ ଅପେକ୍ଷା ଟିକେ କରିବାକୁ ପଡୁଛି ଏଇ ବର୍ଷ?
କିଛି କହିପାରିବିନି ଭାଇନା, ହ୍ୟାପି ଦୀପାବଳି।
ବାଣ ଫୁଟିବା କଥା ଆପଣ କହିପାରିବେ? ବାଣ ଫୁଟେଇବେ ନା?
ବାଣ ଫୁଟେଇବେ, ଖୁସିରେ ସମସ୍ତେ ବାଣ ଫୁଟେଇବେ।
ହ୍ୟାପି ଦିୱାଲି। ଏଇ ପର୍ବ ଆଲୋକର ପର୍ବ, ଆମେ ଅପେକ୍ଷା କରି ବସିଥାଉ ଏଇ ପର୍ବକୁ ଯେ ସମସ୍ତେ ଖୁସିରେ କେମିତି ବାଣ ଫୁଟେଇବେ, ଯେମିତି ଆମେ ଦଶହରା ପର୍ବ
ପର୍ବ ମଧ୍ୟ ଏହାକୁ କୁହାଯାଏ। ଏବେ ବି ସମସ୍ତେ ଫେଷ୍ଟିଭ ମୋଡରେ ଅଛନ୍ତି, କାରଣ ଗୋଟେ ପରେ ଗୋଟେ ପୂଜା ଯାଉଛି। ଯେମିତି ଆପଣଙ୍କର ଦୁର୍ଗା ପୂଜା ଗଲା, ଲକ୍ଷ୍ମୀ ପୂଜା ଗଲା, ଏବେ ମା କାଳୀଙ୍କର ପୂଜା ଚାଲିଛି।
Happy Diwali to all. ପ୍ରତିବର୍ଷ ପରି ବ୍ରହ୍ମାନଗରରେ କାଳୀ ପୂଜା ଅନୁଷ୍ଠିତ ହେଉଛି, ଆଜି ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଅନୁରୋଧ କି ପଲ୍ୟୁସନର ମାତ୍ରା ବଢ଼ିଥିବା ହେତୁ ବାଣ ଫୁଟିବା ଟିକେ କମ୍ କରନ୍ତୁ, ଯେହେତୁ ସୁପ୍ରିମକୋର୍ଟର ଅର୍ଡର ଅଛି, ଆଉ ପାଳନ କରିବାକୁ ବାଧ୍ୟ ହୁଅନ୍ତୁ।
ପ୍ରଥମେ happy Deepavali to all of you. ଆମେ ଦୀପାବଳିରେ ଦୀପ ଲଗେଇ ଯେତେ ସୁନ୍ଦର ଆରେଞ୍ଜମେଣ୍ଟ କରିବା ସହିତ ବାଣ ଫୁଟାଇବା ଗୋଟେ ମଜା ପାଇଁ, ଆଉ ସେଇଟା ମଧ୍ୟ ଆମେ ପଲ୍ୟୁସନ୍ କମ୍ ଯେମିତି ହେବ ତାକୁ ଦେଖି ସାବଧାନ କରିବା।
ଦେଖିବାକୁ ପଡ଼ିବ।
Happy Diwali to all of Odisha and Berhampur specially. ମୁଁ 3 ବର୍ଷ
ବାଣ ଫୁଟିବା ପାଇଁ କେମିତି ନିଜକୁ ପ୍ରସ୍ତୁତ କରିଛନ୍ତି କୁହନ୍ତୁ?
ସେଫଲି ବାଣ ଫୁଟେଇବା ଏବଂ ଦେଖିବା।
ଫୁଟେଇବେ ବାଣ ଫୁଟେଇବେ?
ନାଇଁ, ସେଫଲି କମ୍ ମାନେ ପଲ୍ୟୁସନ୍।
ବାଣ ଫୁଟେଇବେନି ଆଜି? ମନା କରୁଛନ୍ତି ଘରେ? ଘରେ ମନା କଲେ?
Happy Diwali to all.
ଆଜି ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି, ତଥାପି ଟିକେ ଟିକେ ଫିକା ଲାଗୁଛି କିଛି ଲୋକଙ୍କର ମନରେ, କାରଣ ନିକଟରେ ବାତ୍ୟା ତିତିଲି ମଧ୍ୟ ଯାଇଛି, ତାର କ୍ଷତ ମଧ୍ୟ ଏବେ ବି ଭରଣା ହୋଇନି। ତଥାପି ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି ଏଥିପାଇଁ ଯେ ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ମୃଣାଳ।
ବହୁତ ଧନ୍ୟବାଦ ପ୍ରକାଶ, ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କ ଜରିଆରେ ଦେଖୁଥିଲୁ ଏବଂ ଯେଉଁଭଳି ଭାବରେ ଉତ୍ସାହ ଲୋକଙ୍କ ମନରେ ରହିଛି, ଯେହେତୁ ଆଲୋକର ପର୍ବ ଦୀପାବଳି, ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସର ସହିତ ଏବଂ ମା ଶ୍ୟାମାକାଳୀଙ୍କର ଯେଉଁଠି ଆପଣ ମାନେ ଉପସ୍ଥିତ ରହିଛନ୍ତି, ଯେଉଁଠି ପୂଜାର୍ଚ୍ଚନା ମଧ୍ୟ ଚାଲିଛି, ତାଙ୍କୁ ଆରାଧନା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିବିଶେଷ ଆଗ୍ରହର ସହିତ ସେଠି ପହଞ୍ଚିଛନ୍ତି ଏବଂ ଦୀପାବଳିକୁ ପାଳନ କରିବା ପାଇଁ ଯେଉଁଭଳି ଭାବରେ ସମସ୍ତଙ୍କୁ ମାନେ ସାରା ରାଜ୍ୟବାସୀଙ୍କୁ ଏବଂ ବ୍ରହ୍ମପୁରବାସୀଙ୍କୁ ଯେଉଁଭଳି ଭାବରେ ଆମ ଜରିଆରେ ସେମାନେ ଶୁଭେଚ୍ଛା ଶୁଭକାମନା ଜଣାଇଛନ୍ତି, ଆମ ତରଫରୁ ମଧ୍ୟ ତାଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ପୁରୀରେ କେମିତି ଦୀପାବଳି ଉତ୍ସବ ଚାଲିଛି, ଅଧିକ ସୂଚନା ପାଇଁ ଯିବା କଳିଙ୍ଗ ଟିଭିର bureau head, Puri bureau head Pradyumna ସାଥୁଆଙ୍କ ନିକଟକୁ। ପ୍ରଦ୍ୟୁମ୍ନ, ନିଶ୍ଚିତ ଭାବରେ ସଂସ୍କୃତିର ସହର ଏବଂ ପରମ୍ପରାର ସହର, ଶ୍ରୀ ଜଗନ୍ନାଥଙ୍କ ମାନେ ପ୍ରତ୍ୟେକ ରୀତିନୀତି ସହିତ ସଂଶ୍ଳିଷ୍ଟ ପୁରୀର ପରମ୍ପରା ରହିଛି, ତେଣୁ ସେଠି କିଭଳି ଦୀପାବଳିର ମାହୋଲ ରହିଛି ଏବଂ ଯେହେତୁ ଆମେ ମଧ୍ୟ ଯେଉଁ ଆପଣ ପଠାଇଥିବା ଚିତ୍ର ଆମେ ଦେଖୁଥିଲୁ ଯେ ବଡ଼ ବଡ଼ୁଆଙ୍କର ଡାକ ଯେଉଁ ରହିଥିଲା, ଯାହା ଉପରେ ଆଧାର କରି ଅନେକ ପରମ୍ପରା ଆଗକୁ ବଢ଼ିଥାଏ ଏବଂ ପିତୃପୁରୁଷଙ୍କୁ ମନେ ପକାଇବାର ଯେଉଁ ଦିନଟି ରହିଥାଏ, ତେଣୁ ଇଏ ମାନେ ବିସ୍ତୃତ ଭାବରେ ଦେଖିବାକୁ ଗଲେ କିଭଳି ତାର ପ୍ରତିଫଳନ ଆପଣ ଦେଖୁଛନ୍ତି? ଆଉ ତା ସହିତ ଦୀପାବଳି ଗୋଟିଏ କଥା କୁହାଯାଉଛି, ସମସ୍ତେ ହାପି ଦୀପାବଳି ସହିତ ଗୋଟେ ସେଫ୍ ଦୀପାବଳି ମଧ୍ୟ ଯୋଡ଼ୁଛନ୍ତି। ତେଣୁ ସୁପ୍ରିମକୋର୍ଟଙ୍କର ଯେଉଁ 8ଟାରୁ 10ଟା ଭିତରେ ଯେଉଁ କଟକଣା ରହିଛି, ଇଏ ସମୟ ସୀମାକୁ ଦେଖି ଏବଂ ପୁରୀର ପରମ୍ପରା ସଂସ୍କୃତିକୁ ଦେଖି କିଭଳି ସେଠି ଦୀପାବଳି ପାଳନ କରାଯାଉଛି?
ଦେଖନ୍ତୁ ମୃଣାଳ, ଆପଣ ଯେଉଁଭଳି ଭାବରେ କହୁଥିଲେ ପୁରୀ ସଂସ୍କୃତି ଏବଂ ପରମ୍ପରା ସହର, ପ୍ରକୃତରେ ଯେଉଁ ଓଡ଼ିଶାବାସୀ ଏବଂ ଭାରତୀୟ, ଅନେକ ଭାରତୀୟ ମଧ୍ୟ ସେମାନେ ମନେ କରନ୍ତି ଯେ ଶ୍ରୀକ୍ଷେତ୍ରରେ ଆସି ସେମାନେ ବଡ଼ ବଡ଼ିଆ ଡାକିବେ ଏବଂ ଯେଉଁ ପିତୃପୁରୁଷ ଅଛି ସେମାନଙ୍କୁ ସ୍ମରଣ କରିବେ। ତେଣୁ ଆଜି ଗୋଟେ ପୟା ଶ୍ରାଦ୍ଧ ଏବଂ ପିଣ୍ଡଦାନର ପର୍ବ ଆଜି। ତେଣୁ ବହୁ ସଂଖ୍ୟାରେ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁ ପୁରୀକୁ ଆସିଛନ୍ତି, ପାଖାପାଖି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥିଲା ଆଜି ପୁରୀରେ ଏବଂ ସମସ୍ତେ ଯାଇ ଶ୍ରୀମନ୍ଦିରର 22 ପାହାଚରେ ସେମାନେ ପିଣ୍ଡଦାନ କରିଥିଲେ, ଶ୍ରାଦ୍ଧ ଦେଇଥିଲେ। ଏବଂ ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ସକାଳୁ ବଡ଼ଦାଣ୍ଡରେ ଉପସ୍ଥିତ ରହି ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ମଧ୍ୟ ସେମାନେ ପିଣ୍ଡଦାନ କରିଛନ୍ତି, ଶ୍ରାଦ୍ଧ ଦେଇଛନ୍ତି। ତା ଛଡ଼ା ଯେଉଁ ବଡ଼ ବଡ଼ିଆ ଡାକିବାର ପରମ୍ପରା ସେଟା ଆଜି ଭୋରରୁ ଆରମ୍ଭ ହୋଇଯାଇଥିଲା ବଡ଼ଦାଣ୍ଡରେ। ଏବଂ ଆପଣଙ୍କୁ ଦେଖିବାକୁ ଚାହିଁବୁ ମୃଣାଳ, କିଭଳି ଭାବରେ ସ୍ଥିତି ରହିଛି, ପୁରାପୁରି ଦୃଶ୍ୟ ସିଂହଦ୍ୱାର ସମ୍ମୁଖ ଏବଂ ଦେଖୁଥିବେ ଯେ କିଭଳି ଭାବରେ ବଡ଼ ପାଇଁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ସମାଗମ ହେଇଛି ଏବଂ ଏଇ ଯେଉଁ ସମାଗମ ବିଳମ୍ବିତ ପର୍ଯ୍ୟନ୍ତ ଜାରି ରହିବ, କାରଣ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ତାଙ୍କର ପୂର୍ବପୁରୁଷକୁ ସ୍ମରଣ କରୁଛନ୍ତି ଆଜିର ଦିନରେ। ଏବଂ ଆପଣ ଜାଣିଥିବେ ଯେଉଁ କିମ୍ବଦନ୍ତୀ ରହିଛି, ସେଥିରୁ ପର୍ଯ୍ୟନ୍ତ ଯେଉଁ ପିତୃପୁରୁଷ ଅଛନ୍ତି ସେମାନେ ସ୍ୱର୍ଗଲୋକରୁ ମର୍ତ୍ତ୍ୟଲୋକ ଆସିଲେ ଏବଂ ଫେରିବାର ଦିନ ଏବଂ ତାଙ୍କୁ ଆଜି ବିଦାୟ ଦିଆଯାଉଛି। ଆଜି ଅମାବାସ୍ୟା ରହିଛି ତିଥି, କିନ୍ତୁ ଏହି ଆଲୋକର ପର୍ବ ଦୀପାବଳି ଅବସର ବଡ଼ ବଡ଼ିଆ ଡକାଯାଇ ଏବଂ ଆଲୋକର ପର୍ବରେ ସେମାନଙ୍କୁ ପୁଣି ବିଦାୟ ଦିଆଯାଉଛି। ତେଣୁ ବଡ଼ ବଡ଼ିଆ ବା ଯେଉଁ ପିତୃପୁରୁଷ ଅଛନ୍ତି ସେମାନଙ୍କୁ ଆଜି ସ୍ମରଣ କରିବାର ଦିନ। ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ସ୍ଥିତି ରହିଛି, ପୁରା ସିଂହଦ୍ୱାରରେ ଭରପୁର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ରହିଛି, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ ରହିଛି। ଦୀପାବଳିକୁ ପୁରୀରେ ଏଇଭଳି ଭାବରେ ବର୍ତ୍ତମାନ ପାଳନ କରାଯାଉଛି। ଆମ ସହିତ ମଧ୍ୟ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ସେମାନଙ୍କ ପ୍ରତିକ୍ରିୟା ଦେବାକୁ ସେମାନଙ୍କୁ ଚାହିଁବା। ଆପଣ କୁହନ୍ତୁ, ଆପଣମାନେ ସମସ୍ତେ ଆସିଛନ୍ତି ଆଜି ଦୀପାବଳି ଅବସରରେ ଏବଂ ଆଜି ପିତୃପୁରୁଷଙ୍କୁ ମଧ୍ୟ ଏଠାରେ ତାଙ୍କୁ ସ୍ମରଣ କରୁଛନ୍ତି, କ'ଣ କହିବେ, ଆପଣଙ୍କ କ'ଣ ପ୍ରତିକ୍ରିୟା ରହୁଛି?
ଆଜ୍ଞା, ଆମେ ପୟସାଧ ଦେବାକୁ ଆସିଥିଲୁ। ପୟସାଧ ଦେଇସାରିକି 22 ପାହାଚରେ ପୟସାଧ ଦେଲୁ, ତାପରେ ବଡ଼ ବଡ଼ିଆ ଡାକିଲୁ। ଆଉ ମୁଁ ଆସିଛି ନୂଆପଟଣା ତିଗିରିଆରୁ, ତିଗିରିଆ ନୂଆପଟଣାରୁ ଆସିଛି। ମୋ ନାଁ ହେଉଛି ପରମାନନ୍ଦ ଗୁଇଁ। ମୋ ଭାଇ ଆସିଛନ୍ତି ନିତ୍ୟାନନ୍ଦ ନାହା, ପ୍ରସନ୍ନ କୁମାର ଗୁଇଁ। ଆଉ ସାଧ ଦେଇକି ଆମେ କାଲି ଯିବୁ ଗାଁକୁ। ଆଜ୍ଞା,
ଆପଣ କୁହନ୍ତୁ କ'ଣ କି ପ୍ରକାରର ଆଜି ଏଠାରେ ପୟା ଶ୍ରାଦ୍ଧ ରହିଛି ଏବଂ ତା ସହିତ ବଡ଼ ବଡ଼ିଆ ମଧ୍ୟ ଡାକିବାର ଯେଉଁ ନୀତି ରହିଛି, ଆମେ ଦେଖୁଛୁ ବହୁ ସଂଖ୍ୟାରେ ଭକ୍ତ,
ବହୁତ ସଂଖ୍ୟାରେ ଭକ୍ତ, ଆଉ ଦେଖିବାକୁ ଖୁସି ଲାଗୁଛି। ଠାକୁରଙ୍କର ଇଏ ଆଶୀର୍ବାଦରୁ ବହୁତ ଲକ୍ଷାଧିକ ଲୋକ ହୋଇଛନ୍ତି ଏବଂ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଆପଣ ଜାଣିଥିବେ ଯେ ଆଜି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ବଡ଼ ବଡ଼ିଆ ଡାକିବାର ଯେଉଁ ପରମ୍ପରା ରହିଛି, ଆମେ ଦେଖୁଛୁ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଏବଂ ଆଗ୍ରହ ରହୁଛି, ଅନେକ ଯୁବକମାନେ ମଧ୍ୟ ସାମିଲ ହେଇଛନ୍ତି। ଆପଣ କୁହନ୍ତୁ ଯେ ଆପଣ କ'ଣ ମନେ କରୁଛନ୍ତି ପୁରୀକୁ ଆସିକରି ଏବଂ ବଡ଼ ବଡ଼ିଆ ଡାକିବାର ଯେଉଁ ପ୍ରଥା ରହିଛି ସେ ସମ୍ପର୍କରେ କ'ଣ କହିବେ?
ଏଇଟା ତ ପୂର୍ବପୁରୁଷ ରହିଛି, ବଡ଼ ବଡ଼ିଆ ଡାକିଲେ ପିତୃପୁରୁଷ ମାନେ ଆଉ ଡାକିଲେ ସେ ଆମର ସୁଖ ଶାନ୍ତି ସମୃଦ୍ଧି ସବୁ ତ ଆମେ ବଡ଼ ବଡ଼ିଆ ଟେକିଲେ ଆମର ପିତୃଲୋକମାନେ ଶାନ୍ତି ପାଆନ୍ତି। ଆମେ ତ ସେଇଥିପାଇଁ ଆସିଛୁ ବଡ଼ମାନେ ଅଛନ୍ତି।
କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ ଆଜି?
ଆଜି ଆସି ବହୁତ ଖୁସି ଲାଗୁଛି। ଏଠି ପୁରା ପିତୃପୁରୁଷଙ୍କୁ କଳା ଶ୍ରାଦ୍ଧ ଦିଆଯାଉଛି, ତାପରେ ବଡ଼ ବଡ଼ ଡକା ହେଉଛି ତାଙ୍କର ସାତ ପୁରୁଷ ଉଦ୍ଧାର ହେବା ପାଇଁ, ଯାହା ଆଜି ହେଉଛି ବହୁତ ଖୁସି ଲାଗୁଛି।
ଆମେ ଆହୁରି ମଧ୍ୟ ଚିତ୍ର ଦେଖିବାକୁ ଚାହିଁବୁ ମୃଣାଳ। ଏଇ ହେଉଛି ବଡ଼ଦାଣ୍ଡର ପରିସର। ଆପଣ ଦେଖୁଥିବେ ଯେ ଯେତେ ବାଣ ଫୁଟୁ ନାହିଁ ଆଜି ଦୀପାବଳି ଅବସରରେ, ଆପଣ ଦେଖୁଥିବେ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ବଡ଼ ବଡ଼ିଆ ଡାକିବା ପାଇଁ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଏକାଠି ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଯେ ସମସ୍ତେ ଏକାଠି ହେଇ ସେମାନେ ଆଜି ବଡ଼ ବଡ଼ିଆ ଡାକୁଛନ୍ତି। ଏବଂ ଯେଉଁ ଆଲୋକର ପର୍ବ ଦୀପାବଳିକୁ ପୁରୀରେ ସାଧାରଣତଃ ଯେଉଁ ଶ୍ରୀମନ୍ଦିରର ପରମ୍ପରା ରହିଛି ଏବଂ ଭକ୍ତମାନଙ୍କ ମଧ୍ୟରେ ଯେଉଁ ଆଗ୍ରହ ଉତ୍ସାହ ରହିଛି ତାକୁ ଦେଖି ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ଦେଖି ଆଜି ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଥିଲା। ଯେଉଁ ଭକ୍ତମାନେ ଆସି 22 ପାହାଚରେ ସେମାନେ ଶ୍ରାଦ୍ଧ ପିଣ୍ଡଦାନ କରୁଥିଲେ ସେମାନଙ୍କ ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଏବଂ ଆମେ ଦେଖୁଛୁ ଯେ ଶ୍ରୀମନ୍ଦିର ଆଖପାଖ ଅଞ୍ଚଳରେ ମଧ୍ୟ ବଡ଼ ବଡ଼ିଆ ଡାକିବା ପାଇଁ ଯେଉଁ ପ୍ରକାରର ଆନନ୍ଦ ଉତ୍ସାହର ମାହୋଲ ସୃଷ୍ଟି ହୋଇଛି, ତା ସହିତ ଯେଉଁ କଟକଣା ରହିଛି ପୁରୀରେ ଆପଣ ଜାଣିଥିବେ ଅନେକ ଯେଉଁ ସାହି ବସ୍ତିରେ ଯଦିଓ ସେ କଟକଣା କେହି ମାନୁନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଗୋଟେ ଅପୂର୍ବ ଉତ୍ସାହ ଏବଂ ଉଦ୍ଦୀପନା ଆମେ ଦେଖିବାକୁ ମିଳୁଛି।
ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ ଏବଂ ସାଧାରଣ ଲୋକଙ୍କର ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଏବଂ ଶ୍ରଦ୍ଧାଳୁ ଯେଉଁମାନେ ଜମା ହୋଇଛନ୍ତି ଶ୍ରୀକ୍ଷେତ୍ରରେ ଏବଂ ସିଂହଦ୍ୱାର ସମ୍ମୁଖରୁ ଆପଣ ଯେମିତି ପ୍ରତିକ୍ରିୟା ରଖୁଥିଲେ ଏବଂ ସେମାନେ ଆପଣଙ୍କ ଜରିଆରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ଯେଉଁଭଳି ଭାବରେ ଦୀପାବଳି ସେମାନେ ପାଳନ କରୁଛନ୍ତି ଏବଂ ଦୀପାବଳି ଅବସରରେ ବଡ଼ ବଡ଼ୁଆ ଡାକ ଯେଉଁ ଦିଆଯାଉଛି, ଯାହା ମାଧ୍ୟମରେ ସେମାନେ ନିଜର ପିତୃପୁରୁଷଙ୍କୁ ପୂର୍ବପୁରୁଷଙ୍କୁ ସ୍ମରଣ କରୁଛନ୍ତି, ଗୋଟିଏ ଭିନ୍ନ ଧରଣର ପରମ୍ପରା, ଯେଉଁ ପରମ୍ପରାକୁ ପାଳନ କରିବା ପାଇଁ ସମସ୍ତେ ଏକାଠି ହେଉଛନ୍ତି। ଯେଉଁ ଚିତ୍ରରେ ମଧ୍ୟ ଦେଖୁଛନ୍ତି ସକାଳୁ ଯେଉଁଭଳି ଭାବରେ ଅନେକ ମାତ୍ରାରେ ଲକ୍ଷ ଲକ୍ଷ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଲୋକ ଆସି ଶ୍ରଦ୍ଧାଳୁ ଆସି ପୁରୀ ଶ୍ରୀକ୍ଷେତ୍ରରେ ପହଞ୍ଚିଥିଲେ। ଏପଟେ ଭୁବନେଶ୍ୱରରେ ମଧ୍ୟ କେମିତି, ରାଜଧାନୀରେ କେମିତି ମଧ୍ୟ ରହିଛି ଦୀପାବଳିର ଚିତ୍ର, ସେ ସମ୍ପର୍କରେ ସମ୍ୟକ ଆଲୋକପାତ କରିବା। କଳିଙ୍ଗ ଟିଭି ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ରହିଛନ୍ତି ବରମୁଣ୍ଡା ପଡ଼ିଆ ନିକଟରେ। ଅରୁନ୍ଧତୀ, କିଭଳି ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ବରମୁଣ୍ଡା ପଡ଼ିଆ ନିକଟରେ? ଯେଉଁଭଳି ଭାବରେ ଆମେ ଦେଖୁଥିଲୁ ବ୍ରହ୍ମପୁର ଚିତ୍ର ଦେଖୁଥିଲୁ, ପୁରୀର ଚିତ୍ର ଦେଖୁଥିଲୁ ଏବଂ ପୂର୍ବ ନ୍ୟୁଜ୍ ବୁଲେଟିନ୍ ଗୁଡ଼ିକରେ ମଧ୍ୟ ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନର ଚିତ୍ର ଆମେ ଲୋକଙ୍କୁ ଦେଖାଇବା ପାଇଁ ପ୍ରଚେଷ୍ଟା କରୁଥିଲୁ, ଯେଉଁ ଆଧାରରେ ଜଣାପଡ଼ୁଥିଲା ଯେ ଦୀପାବଳିର ମାହୋଲ ଯେତେ ରାତି ବଢ଼ୁଛି ସେତିକି ଜମି ଜମି ଆସୁଛି।
ହଁ ମୃଣାଳ, ଆମେ ଏବେ ଅଛୁ ରାଜଧାନୀର ବରମୁଣ୍ଡା ପଡ଼ିଆରେ, ଯେଉଁଠିକି ବାଣ ଦୋକାନର ଲାଗିଛି ଆଉ ବାଣ ଦୋକାନରେ ଲୋକମାନଙ୍କର ଭିଡ଼ ପ୍ରବଳ ଲାଗିଛି। ଲୋକମାନେ ବାଣ କିଣିବା ପାଇଁ ଆସୁଛନ୍ତି। ମାନେ ଯେହେତୁ ଆସ୍ତେ ଆସ୍ତେ ରାତି ବଢ଼ୁଛି, ଲୋକମାନଙ୍କର ବାଣ କିଣିବା ବି ସେଇ ଅନୁସାରେ ବଢ଼ୁଛି। ଲୋକମାନେ ବାଣ କିଣିକି ନେଉଛନ୍ତି ଦୀପାବଳିରେ ବାଣ ଫୁଟେଇବା ପାଇଁ। ତ ଏଇଠି ଆମ ସହିତ ଅଛନ୍ତି ଯିଏ ବାଣର ବିକୁଛନ୍ତି, ତାଙ୍କ ସହିତ ଆମେ କଥା ହେବା ଯେ ଏ ବର୍ଷ ଦୀପାବଳିରେ କିଭଳି ଭାବରେ ଲୋକମାନଙ୍କର ଭିଡ଼ ଜମୁଛି ବାଣ କିଣିବା ପାଇଁ, ଆଉ କ'ଣ କ'ଣ ବାଣ ଆପଣଙ୍କ ଦୋକାନର?
ମ୍ୟାଡ଼ାମ୍, ଏ ବର୍ଷ ବହୁତ ଭିଡ଼ ଜମିଛି। ଆଉ ଆପଣ ଦେଖିପାରୁଥିବେ, ପ୍ରାୟ ଲୋକ 8ଟା ବାଜିନି, ଲୋକମାନେ ସବୁ ଖାଲି ହେଇଗଲାଣି। ଆଉ ବି ବହୁତ ମାତ୍ରାରେ ଲୋକ ବି ମଧ୍ୟ ଆସୁଛନ୍ତି। ଆଉ ବାଣ ଏ ବର୍ଷ ସବୁ ଭେରାଇଟି ଆମେ ମେଣ୍ଟେନ୍ କରିଥିଲୁ। ଆଉ ଇକୋ ଫ୍ରେଣ୍ଡଲି ପାଇଁ ବି ଆମେ ବହୁତ ଗୁଡ଼ିଏ ଦେଖିଛୁ, ଯେମିତି ବେଶୀ ପ୍ରଦୂଷଣ ନ ହେବ, ବେଶୀ ଧୂଆଁ ଫୁଆଁ ବାହାରିବନି, ପ୍ରଦୂଷଣ ଯେମିତି ନଷ୍ଟ ନ ହେବ, ତା ଇଏ କରିଛୁ। ପ୍ରାୟ ଦେଖନ୍ତୁ, 8:30ରୁ ଦୋକାନରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସବୁ ତକ ଏକଦମ ଦୋକାନ ବହୁତ ମାତ୍ରାରେ ସବୁ ବାଣ କିଣୁଛନ୍ତି, ପ୍ରବଳ ମାତ୍ରାରେ ବାଣ କିଣୁଛନ୍ତି ମ୍ୟାଡ଼ାମ୍। ଆଉ ଦେଖିପାରୁଥିବେ, ଅବସ୍ଥା ଦେଖିପାରୁଥିବେ, ସକାଳ ଭୋରୁ, ସକାଳ 6ରୁ ରାତି ଆସିକି 9ଟା ବାଜିଲାଣି, ଆଉ ଖିଆ ନାହିଁ ପିଆ ନାହିଁ, ଏମିତି ହେଉଛି ଅବସ୍ଥା।
ବାଣ କିଣିବା ପାଇଁ ଲୋକଙ୍କର ଭିଡ଼ ଲାଗିଛି, ଲୋକମାନେ ବାଣ କିଣୁଛନ୍ତି। ଏଠି ପଚାରିବା ଜଣକୁ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ଥିଲା 8ଟାରୁ 10ଟା ଭିତରେ ବାଣ ଫୁଟେଇବା ପାଇଁ, ତ କେମିତି କ'ଣ ଆପଣ ଦେଖୁଛନ୍ତି ଯେ ରାଜଧାନୀବାସୀ କିମ୍ବା ସମସ୍ତେ ମାନୁଛନ୍ତି ଏ ଗାଇଡଲାଇନ୍?
ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି କି ବୋଲେ ଏତେ ଆମ ଓଡ଼ିଶାବାସୀ ଆଉ ଭୁବନେଶ୍ୱରବାସୀ ତ ମାନୁଛନ୍ତି, କାହିଁକି ମୁଁ ଏବେ ଆସିଛି ବାଣ କିଣିବା ପାଇଁ, କାହିଁକି ମୁଁ ଏତେ ଷ୍ଟ୍ରିକ୍ଟଲି ଫଲୋ କରେନି, ବଟ୍ ମୁଁ ଦେଖିଲି କି ମୋତେ ମୁଁ ଏନକରେଜ୍ ହେଲି କି ଏବେ ଆସିକି ଏବେ କିଣୁଛି ମୁଁ। ଆଉ ମୁଁ ହେଉଛି କିଟ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଆମ ୟୁନିଭର୍ସିଟିରେ ବି କିଏ କିଛି କରୁନାହାନ୍ତି, ସେମାନେ ପୁରା ଫାଙ୍କା ଅଛି, ୟୁନିଭର୍ସିଟି ଫାଙ୍କା ଅଛି, ସେମାନେ କାଲି ସେଲିବ୍ରେଟ୍ କରିଦେଲେ, ସେଥିପାଇଁ ଆମେ ଆଜି
ତ ବାଣ ଦୋକାନ ମାନଙ୍କର ପ୍ରବଳ ଭିଡ଼ ଲାଗିଛି, ଲୋକମାନେ ବାଣ କିଣିବା ପାଇଁ ଆସୁଛନ୍ତି। ଏଠି ଜଣେ ବାଣ କିଣୁଛନ୍ତି, ପଚାରିବା, ଦୀପାବଳିରେ କେତେ ବାଣ ଫୁଟାଅ?
ଆଜ୍ଞା, ବହୁତ ବାଣ।
କେତେ ବାଣ କିଣିଲଣି?
200 ଟଙ୍କା କିଣିଛି ଆଜ୍ଞା।
ଆଉ ଜଣେ ଏଠି ପଚାରିବା, ଦୀପାବଳିରେ କେମିତି କ'ଣ ବାଣ ଫୁଟାଅ?
ବହୁତ ବହୁତ ଫୁଟା ହୁଏ। ଏ ବର୍ଷ ବି ମୁଁ ଭଲ ନେଇଛି ଆଉ ମୁଁ ପୁଣି ଥରେ ମଧ୍ୟ ଆସିଛି ନେବା ପାଇଁ। ଭଲରେ ମୁଁ ନେଇକି ଫୁଟଉଛି।
ଦୀପାବଳିରେ ବାଣ କିଣିବା ପାଇଁ ଲୋକମାନଙ୍କର ଭିଡ଼ ଚାଲିଛି, ଭିଡ଼ ଲାଗିଛି। ଲୋକମାନେ ଦୋକାନକୁ ଆସିକି ବାଣ କିଣୁଛନ୍ତି। ବାଣ ଫୁଟେଇଲେଣି ଦୀପାବଳିରେ?
ମୋର ଦୋକାନ ଥିଲା, ସରିଗଲାଣି ଅଲରେଡ଼ି।
ମାନେ ଲୋକମାନଙ୍କର ଏତେ ବାଣ କିଣିବାକୁ?
ହଁ, ପ୍ରବଳ ଭିଡ଼।
ଲୋକମାନଙ୍କର ବାଣ କିଣିବାକୁ ଭିଡ଼ ଲାଗିଛି, ସେଥିପାଇଁ ମାନେ ଦେଖନ୍ତୁ ମୃଣାଳ, କିଭଳି ଭାବରେ ଦୋକାନ ରାତି 8ଟା ବାଜିନି କିନ୍ତୁ ଦୋକାନ ଫାଙ୍କା ହେଇଗଲାଣି ଯେ ଲୋକମାନେ ଏତେ ମାତ୍ରାରେ ବାଣ କିଣୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି ଦୀପାବଳିରେ। ଯେଉଁଥିପାଇଁ ବରମୁଣ୍ଡା ପଡ଼ିଆରେ ଏତେ ବାଣ ଦୋକାନ ଲାଗିଛି ଆଉ ସବୁ ବାଣ ଦୋକାନ ପ୍ରାୟ ବାଣ ଶେଷ ହେଇଗଲା। ଲୋକମାନେ ବାଣ କିଣିକି ଦୀପାବଳିରେ ଫୁଟେଇବା ପାଇଁ ଏଭଳି ଭାବରେ ବାଣ କିଣିବା ପାଇଁ ଆସୁଛନ୍ତି ଆଉ ବାଣ କିଣୁଛନ୍ତି।
ଅରୁନ୍ଧତୀ, ଯେମିତି ଆମେ ଦେଖୁଥିଲେ ଲୋକଙ୍କର ବାଣ ପ୍ରତି ଯେଉଁ ଆଗ୍ରହ ରହିଛି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ 8ଟାରୁ 10ଟା ଭିତରେ ବାଣ ଫୁଟେ, କିନ୍ତୁ ଯେଉଁ ମର୍ମରେ ସୁପ୍ରିମକୋର୍ଟ ବୋଧହୁଏ ଇଏ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ଉଦ୍ଦେଶ୍ୟ ରହୁଛି କେମିତି ପରିବେଶ, ମାନେ ଯେଉଁଥିପାଇଁ ଆମେ ମଧ୍ୟ ମାନେ ପ୍ରାୟତଃ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ହାପି ଏବଂ ସେଫ୍ ଦୀପାବଳି। ଅର୍ଥାତ୍ ସେଫ୍, ଯେଉଁ ସେଫ୍ କଥା କୁହାଯାଉଛି, ପରିବେଶ ମଧ୍ୟ କିଭଳି ସୁରକ୍ଷିତ ରହିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବାଣ ଫୁଟାନ୍ତୁ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ମାତ୍ରାରେ ଯେଉଁ ଆଧାରରେ ନିର୍ଦ୍ଦେଶନାମା ଜାରି କରାଯାଇଛି ସେଇ ଆଧାରରେ ହିଁ ଫୁଟେଇବା ଦରକାର। ଆଉ ଯେଉଁ ପରିବେଶ, ଯେଉଁ ଚିତ୍ରର ଆପଣ ବୟାନ ଦେଉଥିଲେ ଅରୁନ୍ଧତୀ, ନିଶ୍ଚିତ ଭାବରେ ସେଥିପାଇଁ ଆପଣଙ୍କୁ ମଧ୍ୟ ଆମେ ଅନେକ ଧନ୍ୟବାଦ ଜଣାଇବୁ ଯେଉଁଭଳି ଭାବରେ ଲୋକଙ୍କର ଆପଣ ପ୍ରତିକ୍ରିୟା ଆଣୁଥିଲେ। କଟକରେ ଦୀପାବଳିର ମାହୋଲ କିଭଳି ରହିଛି? ନୂଆପଡ଼ା ସ୍ଥିତ ଏକ ଆଶ୍ରମ ପରିସରରେ ଦୀପାବଳି ପାଳିଛନ୍ତି ଓଲିଉଡ ଅଭିନେତା ଶ୍ରୀତମ ଦାସ। ତାଙ୍କ ପରିବାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଅଭିନେତା ଶ୍ରୀତମଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରାୟ।
ଆଲୋକର ପର୍ବ ଦୀପାବଳିକୁ ମନଭରି ଉପଭୋଗ କରିବା ପାଇଁ ଓଲିଉଡର ଅଭିନେତା ଆସି ପହଞ୍ଚନ୍ତି, ଶ୍ରୀତମ ଆସି ପହଞ୍ଚନ୍ତି, କଟକର ବାଳାଶ୍ରମଠାରେ ଆସି ପହଞ୍ଚିଛନ୍ତି। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା।
ବହୁତ ବଢ଼ିଆ ଲାଗୁଛି, ଲାଇଫରେ ଏତେ ସୁନ୍ଦର ମୌକା କେବେ ଆସେନି, ଆଉ ଛୁଆମାନେ ଏତେ ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି। ମାନେ ମୁଁ ସବୁବେଳେ କହିଥାଏ, ଯେତେବେଳେ ଛୁଆମାନେ ବାଣ ଫୁଟଉଥିବେ ବା ଝୁରଝୁରି ଲଗାଉଥିବେ, ସେତେବେଳେ ପ୍ୟାରେଣ୍ଟସ୍ ମାନେ ତାକୁ ଗାଇଡ଼ାନ୍ସ କରିବା କଥା। ଆମେମାନେ ଆଜି ତାଙ୍କର ହେଉଛି ପ୍ୟାରେଣ୍ଟସ୍, ତେଣୁ ଆମେମାନେ ପିଲାଙ୍କୁ ଗାଇଡ଼େନ୍ସ କରୁଛୁ ଯେ କେମିତି ଭାବରେ ସେମାନେ ଜଳେଇବେ ଏବଂ ନିଜଠୁ ଦୂରରେ ରଖିକି ଜଳେଇବେ। ତେଣୁ ସେଇଟାକୁ ଆମେ ଦେଖୁଛୁ ଏବଂ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଛୁଆମାନେ ଶବ୍ଦ ବାଣ ବେଶୀ ହେଉଛି ବ୍ୟବହାର କରିପାରିବେନି, ତେଣୁ ଆମେ ଝୁରଝୁରି ପ୍ରକାରର ବାଣକୁ ହେଉଛି ବ୍ୟବହାର କରାହେଉଛି। ତେଣୁ ସେମାନେ ସେଇଟାରେ ବେଶୀ ଖୁସି ହେଉଛନ୍ତି। ଏଇ ଯେଉଁ ଲାଇଟ୍ର ପର୍ବ ଦୀପାବଳି, ସେ ଲାଇଟିଂ ଦେଖିକିନା ତାଙ୍କୁ ହେଉଛି ଗୋଟେ ଖୁସି ଆସୁଛି, ଆମ ମାନେ ତାଙ୍କୁ ବହୁତ ଖୁସି ହେଉଛନ୍ତି ସେମାନେ ପିଲାମାନେ।
ଭାଇଙ୍କର ଧର୍ମପତ୍ନୀ ମଧ୍ୟ ଏଠି ଅଛନ୍ତି। ଭାଉଜ, କ'ଣ କହିବେ? ଏତେ ସୁନ୍ଦର ଭାବରେ ଆଜି କୁନି କୁନି ପିଲାଙ୍କ ସହିତ ଆଜି ଆପଣ ସମୟ ବିତାଉଛନ୍ତି, ଏ ନେଇ ଆପଣ କ'ଣ କହିବେ? ଦୀପାବଳି ହେଉଛି ଆଲୋକର ପର୍ବ।
ମୁଁ ଏକ୍ସାଇଟେଡ୍ ଥିଲି ଏମାନଙ୍କ ସହିତ ଏନ୍ଜୟ କରିବି, କାରଣ ମୋତେ ପସନ୍ଦ ନାହିଁ ବାଣ, ମୋତେ ମାନେ ପଲ୍ୟୁସନ୍ ପସନ୍ଦ ନାହିଁ। ମୁଁ ଛୋଟବେଳୁ ମାନେ ଆଫ୍ଟର ମାନେ ମ୍ୟାରେଜ୍ ବିଫୋର୍ ବି ମୁଁ କେବେ ବାଣକୁ ମାନେ ଫୁଟେଇବା ପାଇଁ ମୋତେ ପସନ୍ଦ ନୁହଁ। ପଲ୍ୟୁସନ୍ ଯାହା ହୁଏ, ଯେମିତିକି ମୁଁ ଖାଲି ଦୀପ ଲଗେଇବା ପାଇଁ ଭଲ ପାଏ, ରଙ୍ଗୋଲି ଲଗେଇବା ପାଇଁ, ରଙ୍ଗୋଲି ତିଆରି କରିବା ପାଇଁ ଭଲ ପାଏ, ସୁଇଟ୍ସ ପାଇଁ ଏନ୍ଜୟ କରେ। ବଟ୍ ଆଜି ଏମାନଙ୍କ ସହିତ ଯେଉଁ ଛୋଟିଆ ଛୋଟିଆ ଝୁରଝୁରି ହେଲା କି ଏମାନେ ଯେଉଁ ଏନ୍ଜୟମେଣ୍ଟ କରୁଛନ୍ତି, ଆଉ ଏମାନଙ୍କୁ ଦେଖି ମୋତେ ବହୁତ ଖୁସି ଲାଗୁଛି। ଏକ୍ଜାକ୍ଟଲି ମାନେ I am so happy.
ଝିଅ, କ'ଣ କହିବ? ଆଜି ଦୀପାବଳି, ଆଜି ଏଇ କୁନି କୁନି ପିଲାଙ୍କ ସହିତ ଆଜି ଦୀପାବଳି ସେଲିବ୍ରେସନ୍ କରୁଛ, କ'ଣ କହିବ?
ମତେ ଭଲ ଲାଗିବ ଯେ, ବଟ୍ ବେଶୀ ଡର ଲାଗୁଛି, କାଶ ଆସୁଛି ଏ ଧୂଆଁ ପାଇଁ।
ଭାଇ, କ'ଣ କହିବେ? ଆପଣ କୋଉଠୁ ଆସୁଛନ୍ତି? ଏତେ ସୁନ୍ଦର ଭାବରେ ଯେଉଁ ଆପଣ ଆୟୋଜନ କରୁଛନ୍ତି, ଏନେ ଆପଣ କ'ଣ କହିବେ?
ଆଉ ଆମେ ହେଉଛୁ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ତରଫରୁ। ଆମେ ଆଜି ଅନାଥ ଆଶ୍ରମରେ, ଯେଉଁ ବାଳାଶ୍ରମରେ ପହଞ୍ଚିଛୁ, ଉତ୍କଳ ବାଳାଶ୍ରମ। ସେଠି ଆମେ ଛୋଟ ଛୋଟ କୁନି କୁନି ପିଲାଙ୍କ ସହିତ ମଜା କରୁଛୁ। ବହୁତ ଆରାମରେ ବଢ଼ିଆ ଦୀପାବଳି ଆମର କଟୁଛି। ତାଙ୍କ ସହିତ ଫଳ ଫଳ ବାଣ୍ଟି ତାଙ୍କ ସହିତ ଆମେ ଏନ୍ଜୟ ଆଜି କରୁଛୁ। ଦୀପାବଳିଟା ଆମେ ସବୁ ବର୍ଷ ଏମିତି ଏନ୍ଜୟ କରୁ ସବୁବେଳେ ବାଳାଶ୍ରମରେ। ଆଉ ଆଜି ବହୁତ ବି ଖୁସି ଲାଗୁଛି ଆଜି ଯେ କି ଆମେ ପିଲାମାନଙ୍କ ସହିତ ଏନ୍ଜୟ କରୁଛୁ।
ତେବେ ଦେଖିପାରୁଥିଲେ, କଟକର ବାଳାଶ୍ରମର ସବୁ କୁନି କୁନି ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଗୌତମଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।
ଶହୀଦଙ୍କ ସ୍ମୃତିରେ ଦୀପାବଳି। ପୁରା ଗାଁର ଲୋକ କେବଳ ଦୀପ ଜାଳି ପାଳନ କଲେ ଦୀପାବଳି। କେହି ଜଣେ ହେଲେ ବି ବାଣ ଫୁଟେଇ ନାହାନ୍ତି। ଶହୀଦଙ୍କ ସ୍ମୃତିରେ ଏଭଳି ଦୀପାବଳି ପାଳନ କରିଛନ୍ତି କେନ୍ଦୁଝର ଜିଲ୍ଲାର ନଦୁଆ ଗ୍ରାମବାସୀ। ଗତ 27 ତାରିଖରେ ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଏ ଗାଁର ବ୍ରଜମୋହନ ଶହୀଦ ହୋଇଥିଲେ। ତାଙ୍କ ସ୍ମୃତିରେ ଏଭଳି ଦୀପାବଳି ପାଳନ କରିଛନ୍ତି ଗ୍ରାମବାସୀ। ସେପଟେ ଯବାନଙ୍କ ମଙ୍ଗଳ ପାଇଁ ଜଳିଲା ବତୀ। ଖରା, ବର୍ଷା ଆଉ ଶୀତରେ ସୀମାକୁ ଜଗିଥିବା ଯବାନଙ୍କ ମଙ୍ଗଳ କାମନା କରି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଆଗରେ କ୍ୟାଣ୍ଡେଲ ଜାଳିଲେ ବିଭିନ୍ନ ବର୍ଗର ଲୋକ। ବାଲେଶ୍ୱର ଅଗ୍ରଣୀ ଅନୁଷ୍ଠାନ ସ୍ମାଇଲ୍ ସୋସାଇଟି ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। କ୍ୟାଣ୍ଡେଲ ଜାଳିବା ସହ ସିଗ୍ନେଚର କ୍ୟାମ୍ପେନ୍ ବି ହୋଇଥିଲା। ସେପଟେ କାଳୀପୂଜା ପାଇଁ ଉତ୍ସବ ମୁଖର କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କ। ଏଠାରେ 4 ଦିନ ଧରି ଚାଲିବ କାଳୀପୂଜା। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାରର ମଜା ନେବେ ଶ୍ରଦ୍ଧାଳୁ।
କାଳୀପୂଜା ପାଇଁ ଚଳଚଞ୍ଚଳ କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କ। ଚକ୍ଷୁଦାନ ପରେ ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଏଠାରେ ଷୋଡ଼ଶ ଉପଚାରରେ ପୂଜା ପାଇଥାନ୍ତି ମା। ଚଣ୍ଡୀପାଠ, ସନ୍ଧି ପୂଜା, ଦୀପ ଉତ୍ସର୍ଗ, କୁଷ୍ମାଣ୍ଡ ବଳିଦାନ, ଆଳତୀ, ପୁଷ୍ପାଞ୍ଜଳି ଆଦି ନୀତି ଅନୁଷ୍ଠିତ ହୋଇଥାଏ। ମାନସିକ କରିଥିବା ଶ୍ରଦ୍ଧାଳୁମାନେ ମାଙ୍କୁ ପଣାହାଣ୍ଡି ଅର୍ପଣ କରିଥାନ୍ତି। ମାଙ୍କ ପାଖରେ ଯିଏ ଯାହା ମାନସିକ କରିଥାଏ, ସବୁ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆଜିକି ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମାଆଙ୍କର ଏଇଠି ଆବିର୍ଭାବ ହେଇଥିଲା। ପ୍ରତିବର୍ଷ ଠାରୁ ଏ ବର୍ଷ ଆମେ ଯେମିତି କୁହନ୍ତି ମାଆଙ୍କର ନବକଳେବର, ଏମିତି ନବକଳେବର ହେଇଛି।
କଲିକତାରୁ ଜଣେ ବ୍ରାହ୍ମଣ ନଦୀ ଭିତରେ ଗୋଟିଏ ତାଙ୍କ ଗୋଡ଼ରେ ଗାଧୋଇବା ସମୟରେ ଗୋଟେ ଖଣ୍ଡା ବାଜିଥିଲା। ସେ ତାକୁ ନେଇକି ଆସିଥିଲେ ଏବଂ ଗୋଟିଏ ଖଣ୍ଡା ଏବଂ ଗୋଟିଏ ମୂର୍ତ୍ତି ସେ ତାକୁ ଆଣିକି ଏଠି ଜଣେ ଆମର ବ୍ରାହ୍ମଣ ଥିଲେ କାଳୀ ନନା ବୋଲି, ତାଙ୍କୁ ଅର୍ପଣ କରିଥିଲେ। ଆମର ଗର୍ବ ଗୌରବ ମା କାଳୀଙ୍କର ଆଶୀର୍ବାଦ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇଟା ଗାଁ। ତାଙ୍କର ଏଥିରେ ସବୁ କ୍ଷେତ୍ରରେ ପ୍ରତ୍ୟେକ ସାଂସ୍କୃତିକ କାର୍ଯ୍ୟକ୍ରମରେ ମାଆଙ୍କ ପୂଜାରେ ସବୁଥିରେ ତାଙ୍କର ସକ୍ରିୟ ସହଯୋଗ ରହିଛି।
ଏଠାରେ 4 ଦିନ ଧରି ଚାଲିବ ମାଙ୍କ ପୂଜାର୍ଚ୍ଚନା। କାଳୀଙ୍କ ଦର୍ଶନ କରିବା ସହ ଶ୍ରଦ୍ଧାଳୁମାନେ ମୀନା ବଜାରର ମଜା ନେବେ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା, ସ୍କୁଲ ପିଲାଙ୍କ ଦ୍ୱାରା ଗୀତିନାଟ୍ୟ ପରିବେଷଣ ଏବଂ ଅପେରା କାର୍ଯ୍ୟକ୍ରମ ମଧ୍ୟ ରହିଛି। କଲରାବାଙ୍କ ଗ୍ରାମ କମିଟିର ସକ୍ରିୟ ସହଯୋଗରେ ଏହି ପୂଜା ଅନୁଷ୍ଠିତ ହୋଇଥାଏ।
କାଳୀଙ୍କୁ ଆମର ଏଠି ଗ୍ରାମବାସୀ ନିଜ ସାକ୍ଷାତ ବା ପ୍ରତ୍ୟକ୍ଷ ଦେବୀ ରୂପରେ ମାନନ୍ତି। ସେଥିପାଇଁ ଏଠି କାଳୀ ପୂଜାରେ ଯେଉଁମାନେ ସବୁ ବିଦେଶରେ ଥାଆନ୍ତି, ସେମାନେ ସବୁ ମାନେ ଗ୍ରାମକୁ ଆସନ୍ତି ଏବଂ କାଳୀ ପୂଜାର ମାନେ ମହତ୍ତ୍ୱକୁ ସେମାନେ ଉପଲବ୍ଧି କରନ୍ତି। ଖାଲି କେବଳ ଆମ ଗ୍ରାମ କଲରାବାଙ୍କରେ ନୁହଁ, ଏଠି ପାଖ ଆଖ 10 ଖଣ୍ଡ ଗାଁରେ କାଳୀ ମାନେ କଲରାବାଙ୍କ କାଳୀଙ୍କର ମହତ୍ତ୍ୱ ରହିଛି।
ବହୁତ ବର୍ଷ ହେଲା ଆସୁଛୁ। ମାନସିକ ପୂରଣ ହେଇଥିବାରୁ ପଣାହାଣ୍ଡି ଭୋଗ ନେଇକି ଆସିଲୁ। ମାଙ୍କର ଦର୍ଶନ କଲୁ। ବହୁତ ଏଠି ମେମ୍ବରମାନଙ୍କୁ ଦେଖି ବହୁତ ଖୁସି ଲାଗିଲା। ଜାଗା ବହୁତ ସୁନ୍ଦର ହେଇଛି।
କଲରାବାଙ୍କରେ କାଳୀପୂଜା ପ୍ରାୟ 150 ବର୍ଷର ପରମ୍ପରା।
ଆଖପାଖ ପ୍ରାୟ 10 ଖଣ୍ଡ ଗାଁର ଲୋକ ଏଠାରେ ସମବେତ ହୋଇଥାନ୍ତି। କଲରାବାଙ୍କରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।
ଶେଷରେ ହେଡଲାଇନ୍ସ ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା। ଆଲୋକର ପର୍ବକୁ ନେଇ ସବୁଠି ଉତ୍ସାହ। ଚାରିଆଡ଼େ ରଙ୍ଗୀନ ଆଲୋକ, ଆତସବାଜିର ଧମାକା। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପ୍ରସ୍ତୁତି କାର୍ଯ୍ୟର ତଦାରଖ କଲେ ଶିଳ୍ପମନ୍ତ୍ରୀ। ସମ୍ମିଳନୀରେ ଭାଗ ନେବେ ଦେଶର ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହ 28ଟି ଦେଶର ରାଷ୍ଟ୍ରଦୂତ, 50 ବିଦେଶୀ କମ୍ପାନୀ। ଦ୍ୱିତୀୟ ସଂସ୍କରଣର ସଫଳତା ନେଇ ରାଜ୍ୟ ସରକାର ଆଶାବାଦୀ। କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ ବିଜେପି ପାଇଁ ସତର୍କ ଘଣ୍ଟି। ବେଲାରୀ ଶିମୋଗା ଲୋକସଭା କ୍ଷେତ୍ରରେ କମିଛି ଭୋଟ ହାର। କଂଗ୍ରେସ ଜେଡିଏସ୍ ମେଣ୍ଟକୁ ମିଳିଛି 45ରୁ 60% ଭୋଟ। ଅଯୋଧ୍ୟାରେ ନିର୍ମାଣ ହେବ ପ୍ରଭୁ ଶ୍ରୀରାମଙ୍କ ବିଶାଳ ମୂର୍ତ୍ତି। ଦୀପାବଳିରେ ଘୋଷଣା କଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କହିଲେ, ମନ୍ଦିର ଥିଲା ଓ ରହିବ। ସରଜୁ ନଦୀ ନିକଟରେ ନିର୍ମାଣ ହେବ ମୂର୍ତ୍ତି। ଆମେରିକାର ମିଡ୍ ଟର୍ମ ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଜୋରଦାର ଝଟକା। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ କବ୍ଜା କଲା ଡେମୋକ୍ରାଟିକ୍ ପାର୍ଟି। ସିନେଟ୍ରେ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟିକୁ ବହୁମତ। ଏବଂ ବଡ଼ ବଡ଼ୁଆ ଡାକରେ କମ୍ପିଲା ପୁରୀ ବଡ଼ଦାଣ୍ଡ। ଦୀପାବଳିରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ, ପିଣ୍ଡଦାନ କଲେ ହଜାର ହଜାର ଶ୍ରଦ୍ଧାଳୁ। ପିତୃପୁରୁଷଙ୍କୁ ସ୍ମରଣ ସହ ଆଶୀର୍ବାଦ କାମନା। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଭକ୍ତ। ନ୍ୟୁଜ୍ ଟାଇମ୍ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।